Good afternoon, all of you. ଆଜି ଆମେ ଡିସ୍କସ୍ କରିବା କିଛି previous year question. So let's start. ଦେଖ, question number 1. ଆଚ୍ଛା, one pipe ଆସିଲା ମାନେ କଣ? ପାଇପ୍ ସିଷ୍ଟମ୍ସ ହେଲା। One pipe can fill a tank in 12 minutes, while another pipe can empty the complete filled tank in 21 minutes. ଗୋଟେ ପାଇପ୍ ଫିଲ୍ ଅପ୍ କରୁଛି 12 ମିନିଟ୍ରେ, ଆଉ ଗୋଟେ ପାଇପ୍ ଏମ୍ଟି କରୁଛି 21 ମିନିଟ୍ରେ। ସେ କହୁଛି both pipes are operated together. ଦିଟା ଯାକ ପାଇପ୍ ଟୁଗେଦର ଅପରେଟ୍ କରିବ on an empty tank. How long will it take to fill one fourth of the tank? ଆଚ୍ଛା, ଟ୍ୟାଙ୍କର ୱାନ୍ ଫୋର୍ଥ ଫିଲ୍ ଅପ୍ କରିବା ପାଇଁ କେତେ ଟାଇମ୍ ଲାଗିବ, ଏଟା ଆମର କୋଶ୍ଚିନ୍ ଅଛି। ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ସେଥିପାଇଁ ଟିକେ ମ୍ୟୁଟ୍ କରିଥିଲି। ଆଚ୍ଛା, କ୍ୱେଶ୍ଚିନ୍ ସଲ୍ଭ କରିବା। କଣ ଦେଇଛି? ଆଚ୍ଛା, ଗୋଟେ ପାଇପ୍ ଟ୍ୟାଙ୍କକୁ ଫିଲ୍ଅପ୍ କରିବା ପାଇଁ 2 ମିନିଟ୍ ନଉଛି। Late pipe P. ଆଚ୍ଛା, ପାଇପ୍ ପି କୁ ଫିଲ୍ଅପ୍ କରିବା ପାଇଁ 12 ମିନିଟ୍ ଟାଇମ୍ ନଉଛି ହେଲା। ଫିଲ୍ଅପ୍ କରିବା ପାଇଁ ପଜିଟିଭ ଏଫିସିଏନ୍ସି। ଯିଏ ଫିଲ୍ଅପ୍ କରେ ଯୋଉ ପାଇପ୍, ତାର ଏଫିସିଏନ୍ସି କଣ? ପଜିଟିଭ। ଆଚ୍ଛା, while another pipe can empty the complete. ଆଚ୍ଛା, ଆଉ ଗୋଟେ ପାଇପ୍ ଲେଟ୍ Q, ସେ ଏମ୍ଟି କରୁଛି 21 ମିନିଟ୍ରେ ଏମ୍ଟି କରୁଛି ହେଲା। ଏମ୍ଟି ଯିଏ କରୁଛି, ଟ୍ୟାଙ୍କ ଯିଏ ଏମ୍ଟି କରେ, ତାର ଏଫିସିଏନ୍ସି ନେଗେଟିଭ ହେଲା। ଆଚ୍ଛା, ବୋଥ ଏଲସିଏମ୍ ନେଇଯିବ, ଏଲସିଏମ୍ ମେଥଡରେ ସଲ୍ଭ କରିବ। ଆଚ୍ଛା, ଏଲସିଏମ୍ କେତେ ହେଇଯିବ? 84 liter capacity of tank, let this is not real capacity. ଆଚ୍ଛା, P ର ଏଫିସିଏନ୍ସି କେତେ ହେଇଯିବ ନା 7 liter per minute.
ଆଉ ପାଇପ୍ କ୍ୟୁ ର ଏଫିସିଏନ୍ସି ହେଇଯିବ 4 ଲିଟର ପର ମିନିଟ୍। ଆଉ ଦି ଜଣ କହିଛି ଅପରେଟ କରିବେ ଟୁଗେଦର। ଆଚ୍ଛା, ଯଦି ଟୁଗେଦର ଅପରେଟ କରିବେ ତାହେଲେ P plus Q 7, ଆର ଏଫିସିଏନ୍ସି ପଜିଟିଭ ଆଉ କ୍ୟୁ ର ଏଫିସିଏନ୍ସି ନେଗେଟିଭ। ତ ଏଇଟା ଆମର ଯେତେବେଳେ ମିଶିକି ଅପରେଟ କରିବେ ତ ଏଇଟା ହେଇଯାଉଛି ତମର 3 ଲିଟର ପର ମିନିଟ୍, ଗୋଟେ ମିନିଟରେ 3 ଲିଟର। ଆଉ କାପାସିଟି କେତେ? 84। That means time ଲାଗିବ 84। ଦି ଜଣ ମିଶିକି କାମ କରିବେ, ଦି ଜଣ ମିଶିକି ଫିଲ୍ଅପ୍ କରିବେ, ତାହେଲେ ତାଙ୍କୁ ଲାଗିବ 28 minute to fill the tank, full tank to fill up କରିବା ପାଇଁ 28 ମିନିଟ୍। ବଟ୍ ସେ କହିଛି ଟ୍ୟାଙ୍କର 1/4। ତାହେଲେ ପୁରା ଯଦି ଟ୍ୟାଙ୍କଟା ଫିଲ୍ଅପ୍ ହେବା ପାଇଁ 28 ମିନିଟ୍ ନଉଛି, ତାହେଲେ 1/4 ଟା କେତେ ହବ ନା 28 ଟାଇମର 1/4, that means 7 minute, option A. ଆଚ୍ଛା, ଏଇଟା ଟିକେ ଆମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଅପସନ ଗୁଡ଼ା ଏମିତି ହିଁ ଅଛି, 7, 21, 28। ତ ଅପସନ ଏ ହେଲା ଆମର ଆନ୍ସର। ବୁଝିହେଲା ନା ଡାଉଟ୍ ଅଛି? ଯୋଉଟା ବି ଡାଉଟ୍ ରହିବ, ଯୋଉଟା ବୁଝି ହେଇଯାଉଛି କ୍ଲିୟରଲି ସେ ତ ମାଇଣ୍ଡ ରହିଗଲା, ବାକି ଯୋଉଟା ଡାଉଟ୍ ହବ ଟିକେ ଭିଡିଓକୁ ବାର ବାର ଦେଖିବ ତ ଡେଫିନେଟଲି କ୍ଲିୟର ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। A train passes a station platform in 70 seconds. ସେ କହୁଛି ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ 70 ସେକେଣ୍ଡ ନଉଛି and a man standing on the platform in 34। ଆଉ ସେ ଟ୍ରେନଟା ଗୋଟେ ମ୍ୟାନ୍, ଆଚ୍ଛା, ଏଇ ଟ୍ରେନ୍ ହେଲା, ଯାର ସ୍ପିଡ କେତେ ଅଛି? ସ୍ପିଡ ବି ଦେଇ ଦେଇଛି ହେଲା, 90 କିଲୋମିଟର ପର ଆୱାର। ଏତିକି ସ୍ପିଡରେ ସେ ଗୋଟେ ଷ୍ଟାଣ୍ଡିଂ ମ୍ୟାନ୍ କୁ କ୍ରସ୍ କରୁଛି ହେଲା, ଗୋଟେ ମ୍ୟାନ୍ କୁ କ୍ରସ୍ କରୁଛି ଯିଏକି ଗୋଟେ ପ୍ଲାଟଫର୍ମରେ ଠିଆ ହେଇଛି। ବୁଝିହେଲା କି ନାହିଁ? ଆଚ୍ଛା, ଟାଇମ ଦେଇ ଦେଇଛି, 34 ସେକେଣ୍ଡରେ କ୍ରସ୍ କରୁଛି। ତ ଆମର ଟ୍ରାଞ୍ଜାକ୍ସନ କାହା କାହା ଭିତରେ ହଉଛି? ଟ୍ରେନ୍ ଆଉ ମ୍ୟାନ୍ ଭିତରେ। ତ ଏଇଠି ଆମେ ଡିଷ୍ଟାନ୍ସ ବାହାର କରିପାରିବା। Distance equal to speed into time. ତ ଡିଷ୍ଟାନ୍ସ ଡି, ସ୍ପିଡ ହେଲା, ଟ୍ରେନ ର ସ୍ପିଡ କେତେ ଅଛି? ଟ୍ରେନ ର ସ୍ପିଡ ଅଛି 90 କିଲୋମିଟର ପର ଆୱାର। ଏଇଟା ସେକେଣ୍ଡ ଅଛି, ମିଟର ପର ସେକେଣ୍ଡରେ ଚେଞ୍ଜ କରିବା by multiplying with 5 by 18 into time ଅଛି କେତେ ନା 34। ତ ଏଇଟାକୁ ଯୋଉ ସିମ୍ପ୍ଲିଫାଇ କଲେ 34 into 25, ଇଏ ହେଲା 750, ହେଲା 100, 850 ମିଟର। ତ ଟ୍ରେନ ର ଲେନ୍ଥ ତମକୁ ମିଳିଗଲା। ଟ୍ରେନ ର ଲେନ୍ଥ କେତେ ନା 850 ମିଟର ଟ୍ରେନ ର ଲେନ୍ଥ। ବଟ୍ ଆମକୁ ସେ ପଚାରିଛି କଣ? Length of platform, platform length ପଚାରିଛି। ବଟ୍ ଆମକୁ ଆଉ ଗୋଟେ କଣ ହିଣ୍ଟ ଦେଇଛି ସଲ୍ଭ କରିବା ପାଇଁ କ୍ୱେଶ୍ଚିନ୍। ଟ୍ରେନଟା ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେଇ ଟ୍ରେନଟା ହେଲା, ଆମକୁ ତାର ଲେନ୍ଥ ମିଳିଯାଇଛି 850 ମିଟର। ସେ ବି ପ୍ଲାଟଫର୍ମକୁ ଗୋଟେ କ୍ରସ୍ କରିଛି। ଆଉ ଗୋଟେ ହିଣ୍ଟ ଅଛି, ହଁ, ସେଟା କି ଟାଇମ ନେଇଛି 70 ସେକେଣ୍ଡ। ଠିକ ଅଛି। ଆଚ୍ଛା, ଡିଷ୍ଟାନ୍ସ ଇକ୍ୱାଲ ଟୁ କେତେ? Speed into time. ଟ୍ରେନର ସ୍ପିଡ କେତେ? 90 kilometre per hour. ଆଚ୍ଛା, ଡିଷ୍ଟାନ୍ସ କଣ ହେଇଯିବ? ଆମେ ଲେଟ୍ ଏକ୍ସ ଆଉ ୱାଇ ନଉଛୁ ଡିଷ୍ଟାନ୍ସ। ଏକ୍ସ ହେଲା ଟ୍ରେନର 850 ପ୍ଲସ୍ ପ୍ଲାଟଫର୍ମର ଲେଟ୍ ଟି। ଡିଷ୍ଟାନ୍ସ କଣ ହେଇଯିବ? ଆଡ୍ ହେଇଯିବ। ବଟ୍ ସ୍ପିଡ, ପ୍ଲାଟଫର୍ମ ତ ଷ୍ଟେସନାରୀ, ତାର ତ ସ୍ପିଡ ନାହିଁ, ଓନ୍ଲି ଟ୍ରେନର speed 90 into 5 by 18 into time କେତେ ଅଛି? 70। ଆଚ୍ଛା, ଏଇଟା ଯୋଉ ସିମ୍ପ୍ଲିଫାଇ କର, ଏଟା ହେଲା 1750 meter right hand side, ଆଉ 850 ରାଇଟ ହ୍ୟାଣ୍ଡ ସାଇଡ ଆସିଲେ କଣ ହେଇଯିବ? ମାଇନସ ହେଇଯିବ। ତ ଏଇଟା ତମର ଆନ୍ସର ହେଇଯିବ କେତେ? 900 meter, option D. ଏଟା ଆମର problem based on train, important question ଟ୍ରେନର। ଯାହା ବି ଡିସ୍କସ୍ କରୁଛନ୍ତି previous year question, exam relevant question, ସବୁ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିଛି, ସେଥିପାଇଁ ଆମେ ଡିସ୍କସ୍ କରୁଛୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା।
Tarun and Varun started a business by investing 690 and 520. ଆଚ୍ଛା, ଇନଭେଷ୍ଟମେଣ୍ଟ କ୍ୱେଶ୍ଚିନ୍, ଇନଭେଷ୍ଟମେଣ୍ଟ କରିଛନ୍ତି ତ ଏଇଟା ଆମର ପର୍ଟିକୁଲାର ଚାପ୍ଟର ନା କଣ ନା ପାର୍ଟନରସିପ। ଆଚ୍ଛା, ତରୁଣ ଆଣ୍ଡ ବରୁଣ ଦି ଜଣ। ଆଚ୍ଛା, ତରୁଣ ଇନଭେଷ୍ଟ କରିଛି 690, ବରୁଣ ଇନଭେଷ୍ଟମେଣ୍ଟ କରିଛି 520। ଏଟା ହେଲା ଆମର ଇନଭେଷ୍ଟମେଣ୍ଟ ରେସିଓ। ଆଉ ତାଙ୍କର ଗୋଟେ ପ୍ରଫିଟ ରେସିଓ ବି ଦେଇଦେଇଛି ହେଲା। ପ୍ରଫିଟ ବଟ୍ ବରୁଣର ଦେଇଛି ହେଲା 780। ପଚାରିଛି ଫାଇଣ୍ଡ ଆଉଟ କର ତରୁଣର, ଆଉ ଦେନ୍ ଆଡ କରିକି ଫାଇଣ୍ଡ ଆଉଟ କରିବାର ଅଛି ଟୋଟାଲ ପ୍ରଫିଟ। ସେମାନେ ଦି ଜଣ କେତେ ଟୋଟାଲ ପ୍ରଫିଟ ଅର୍ନ କରିଛନ୍ତି ତ ସେଇଟା କାଲକୁଲେଟ କରିବାର ଅଛି। ଆମେ ଜାଣିଛନ୍ତି କଣ ନା investment into time period is equal to total profit. Investment into time period କଣ ନା total profit. ଆଚ୍ଛା, ଏଟା ଜଷ୍ଟ କ୍ୟାନସଲ ଆଉଟ କର। ଆଚ୍ଛା, investment into time period total profit, let time period. ଆଚ୍ଛା, ବରୁଣ କେତେ ଅଛି ଇନଭେଷ୍ଟମେଣ୍ଟ କେତେ କରିଛି 52 is equal to 780. Investment time period ତ କିଛି ଦେଇନି, ତା ଟାଇମ ପିରିୟଡ ଆମେ ନଉନାହାନ୍ତି, କନସିଡର କରୁନା। ଆଚ୍ଛା, 1 ର ଭ୍ୟାଲୁ କେତେ ହେଇଯିବ? 780 divided by 52। ତ ଏଇଟା କ୍ୟାନସଲ କଲେ 60, ଏଟା 4 13 ରେ କ୍ୟାନସଲ କଲି, ତ ଏଇଟା ଆମର 1 ର ଭ୍ୟାଲୁ ଆସିଯାଉଛି 15। ଆଉ ଆମକୁ ଫାଇଣ୍ଡ ଆଉଟ କରିବାର ଅଛି 69 ର ଭ୍ୟାଲୁ। That means 69 ର ଭ୍ୟାଲୁ କେତେ ହେଇଯିବ? 69 into 15। ତ ଏଇଟା ତମର କେତେ ହେଇଯାଉଛି? 900 plus 135, 1035। ଆଉ ତା ସହିତ ଆଡ କରିବା କେତେ? ଟୋଟାଲ ପ୍ରଫିଟ ପଚାରିଛି, ତ ଆମେ ବରୁଣର ପ୍ରଫିଟ ବି ଆଡ କରିବା। ଏଇଟା ତ ଆମର ବାହାରିଲା କାହାର ପ୍ରଫିଟ ନା ତରୁଣର। ୱାନ ର ଭ୍ୟାଲୁ 15, ତ 69 ର ଭ୍ୟାଲୁ କେତେ? ତାର ପ୍ରଫିଟ ମିଳିଗଲା ତାକୁ ଆମେ 1815। ପାର୍ଟନରସିପ ର କ୍ୱେଶ୍ଚିନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଭଲଗାର ଫ୍ରାକ୍ସନ ରେ କନଭର୍ଟ କରିବା ପାଇଁ କହିଛି। Convert 0.51 bar into a vulgar fraction. ଦେଖ, ଏଇଟାକୁ ଯଦି ମୁଁ ତାକୁ ଏକ୍ସପାଣ୍ଡ କରିକି ଲେଖିଲେ ତାକୁ ଏମିତି ଲେଖାଯାଏ, ତାକୁ କୁହନ୍ତି ରିପିଟିଂ ଡେସିମାଲ। ରିପିଟିଂ ଡେସିମାଲ ବା ରିକରିଂ ଡେସିମାଲ ବି କହନ୍ତି। ବାର ବାର ରିପିଟ ହଉଥିବ। ଆକୁ ଆମେ ଫ୍ରାକ୍ସନାଲ ଫର୍ମ ଲେଖିବା। ଦେଖ, ଦିଟା ନମ୍ବର ଉପରେ ବାର ଅଛି, ସୋ ଦିଟା 9 ରେ ଡିଭାଇଡ କରିଦବା। ଯଦି ଗୋଟେ ନମ୍ବର ଉପରେ ବାର ଥାନ୍ତା ତ ଆମେ ଗୋଟେ 9 ରେ ଡିଭାଇଡ କରିଦବା, 7/9। ତ ତିନିଟା ନମ୍ବର ଉପରେ ବାର ଅଛି, 723 divided by 999। ଆଚ୍ଛା, ଏଟାକୁ ସିମ୍ପ୍ଲିଫାଇ କଲେ ଆମକୁ ଏକ୍ଜାକ୍ଟ ଆନ୍ସର ଅପସନ ମ୍ୟାଚ ହେଇଯିବ। ଅପସନ ଯାହା ଅଛି ତା ସହିତ ମ୍ୟାଚ ହେଇଯିବ, 17/33। Number system question ଆସୁଛି।
The difference between simple interest and compound interest compounded annually on a certain sum of money for 2 years at 6% per annum is 158. ଆଚ୍ଛା, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ। 2 ଇୟର୍ସ ଡିଫରେନ୍ସ ବେଶୀ, 2 ଇୟର୍ସ ର ଡିଫରେନ୍ସ ବେଶୀ କ୍ୱେଶ୍ଚିନ୍ ଆସେ। ଆଉ ସମ୍ ପଚାରିଛି ମାନେ ପ୍ରିନ୍ସିପାଲ ଭ୍ୟାଲୁ ପଚାରିଛି। ପ୍ରିନ୍ସିପାଲ କେତେ ହବ? Give your answer to integer without rounded off. Rounded off କରିବନି, ଯାହା ବି ଡେସିମାଲ ର ଭ୍ୟାଲୁଟା ଆସିବ ତାର ଇଣ୍ଟିଜର ପାର୍ଟଟା ବି ଲେଖିବ। ଡେସିମାଲ ପରେ ଲେଖିବାନି, ଓନ୍ଲି ଇଣ୍ଟିଜର ପାର୍ଟ ହିଁ ଲେଖିବ, ବଟ୍ ରାଉଣ୍ଡେଡ ଅଫ୍ କରିବନି, ୱିଦାଉଟ୍ ରାଉଣ୍ଡେଡ। ଆର ମିନିଂ, ଏଇ ଲାଇନ ର ମିନିଂ ମୁଁ ଆନ୍ସର ଫାଇଣ୍ଡ ଆଉଟ୍ କରିସାରିଲା ପରେ ବତେଇଦେବି। ଆଚ୍ଛା, ଆର ଫର୍ମୁଲା ଜାଣିଥିବ। Difference between compound interest and simple interest for 2 year is equal to PR square by 10,000. ଆଚ୍ଛା, ଡିଫରେନ୍ସ କେତେ ଅଛି? 158 is equal to principal find out କରିବାର ଅଛି। ରେଟ୍ କେତେ ଅଛି? ରେଟ୍ ଅଛି 6 ର square 36 divided by 10,000. ବାସ୍, ଏଇଟା ଖାଲି ସିମ୍ପ୍ଲିଫାଇ କରିବାର ଅଛି। 158 into 10,000 divided by 36. 74, 7, sorry, 72, 72 ର ଡବଲ କେତେ? 144, 14. Point three. 4.388 something ଏମିତି ଆସିବ। ଆଚ୍ଛା, ଏଇଟା ଆମର କେତେ ଆସିଯିବ? 43888, ଏଟା ମଲ୍ଟିପ୍ଲାଏ କଲେ 10,000 ଅଛି ତ ଚାରିଟା ପ୍ଲେସ୍ ପୂର୍ବରୁ, ଚାରିଟା ପ୍ଲେସ୍ ପରେ ମୁଁ ଡେସିମାଲ ୟୁଜ କରେ, ପ୍ଲେସ୍ ଚେଞ୍ଜ କରିବି, ପଏଣ୍ଟ କିଛି ଆସିବ ନା, ଇଣ୍ଟିଜର 888। ତ ଇଣ୍ଟିଜର ପାର୍ଟ ଲେଖିବା ପାଇଁ କହିଛି। ତ ଆମର ଆନ୍ସରଟା କଣ ହବ ନା 43,888. This is my answer, options. ବୁଝିହେଲା ନା ଡାଉଟ ଅଛି? ରାଉଣ୍ଡେଡ ଅଫ୍ କରିବାର ନାହିଁ, ଇଣ୍ଟିଜର ପାର୍ଟଟା ହିଁ ଲେଖିବାର ଅଛି। ତ ଡେସିମାଲ ପାର୍ଟଟାକୁ ଆମେ ଇଗ୍ନୋର ଲେଖିଲେନି। ତ ଅପସନ ଆମର ମ୍ୟାଚ୍ ହେଲା 43,800. Next. Find the mean proportional between 14 and 224. ଆଚ୍ଛା, mean proportional, ratio proportional question, mean proportional. ଆଚ୍ଛା, mean proportional କଣ ଟିକେ ଡିସ୍କସ କରିବା। Mean proportional କଣ? ଆଚ୍ଛା, proportion ମାନେ କଣ ନା equality between two ratio. Equality between two ratio is called proportion. A by B is equal to C by D. ଆମେ ରେସିଓ କୁ ଡିଭାଇଡ ବି କରିକି ଲେଖିପାରିବା। ଏଇଟା ହେଲା ଆମର ପ୍ରପୋର୍ସନ ର symbol. This one is your proportion. ଆଉ ଏଇଟା ହେଲା ଆମର ରେସିଓ ର symbol. Ratio and proportion.
ତ A by B is equal to C by D. Equality between two ratio, ଦିଟା ରେସିଓ ଯେତେବେଳେ ଇକ୍ୱାଲ ହୁଏ, ତାକୁ ଆମେ କହୁ ପ୍ରପୋର୍ସନରେ ଅଛନ୍ତି। ବଟ୍ ମିନ୍ ପ୍ରପୋର୍ସନ କଣ ନା ମୋର ଯୋଉଠି ଏଣ୍ଡ ହବ ସେଠୁ ହିଁ ଷ୍ଟାର୍ଟ ହବ। AC cross multiplication କଲେ ବି ସ୍କୋୟାର, ବି ର ଭ୍ୟାଲୁ କେତେ ହେଇଯିବ ନା ରୁଟ ଓଭର ଅଫ AC। ଆଚ୍ଛା, ଏ କେତେ ଅଛି? 14। ଆଉ ସି କେତେ ଅଛି ନା 224। ବାସ୍, ଆମର ମିନ୍ ପ୍ରପୋର୍ସନ ମିଳିବ। ଆଚ୍ଛା, ଏଟାକୁ ଆମେ ମଲ୍ଟିପ୍ଲାଏ କରିକି ଆର ସ୍କୋୟାର ରୁଟ ଫାଇଣ୍ଡ ଆଉଟ କରିପାରିବା। ସ୍କୋୟାର ରୁଟ ଫାଇଣ୍ଡ ଆଉଟ କରିବାର ଟ୍ରିକ୍ସ ବି ଅଛି, ବଟ୍ ଆମେ ତାକୁ ଟିକେ ସ୍ମାର୍ଟ ୱେରେ କରିବା। ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ କରିନବା। ଦେଖ, ସବୁ ପ୍ରାଇମ ଫ୍ୟାକ୍ଟରାଇଜେସନ ଅଛି ହେଲା, 7 ଇଣ୍ଟୁ 7, ବଟ୍ ଏଇଟା ନାହିଁ। ଏଟାକୁ ଆମେ ଏମିତି ଲେଖିପାରିବା, 8 2 ର କ୍ୟୁବ ଇଣ୍ଟୁ, ଆଚ୍ଛା, 2 to the power 5 ଲେଖିପାରିବା direct, 2 to the power 5. 2 to the power 5. ଆଚ୍ଛା, ଏଇଟା ଦେଖ, ଦିଟା 7 ଅଛି। ଆଚ୍ଛା, ରୁଟ ଓଭର ବାହାରକୁ ଆସିଲେ କେତେ ହେଇଯିବ? 7 ଇଣ୍ଟୁ, ଆଚ୍ଛା, ଏଇଟା କେତେ ହେଇଯାଉଛି? 64 means 8, 7 into 8 56. ଏଟା ମିନ୍ ପ୍ରପୋର୍ସନ। ପ୍ରପୋର୍ସନ ଅର୍ଡର ଆମର ଏମିତି ଥାଏ, A by B is equal to C by D. This one is my first proportion. This one is your second. This one is your third and this one is your fourth proportion. ଏଇ ସିକ୍ୱେନ୍ସରେ ଆମର ଥାଏ। କ୍ରସ୍ ମଲ୍ଟିପ୍ଲିକେସନ କଲେ କଣ ହୁଏ ନା AD equal to BC. But ଏଇଟା ହେଲା ଆମର ମିନ୍ ପ୍ରପୋର୍ସନ। ମିନ୍ ପ୍ରପୋର୍ସନ ଯୋଉଠି ଏଣ୍ଡ ହଉଛି ଯୋଉ ଲେଟରରେ, ପୁଣି ସେଇ ଲେଟରରେ ହିଁ ଷ୍ଟାର୍ଟ ହଉଛି। A by B is equal to B, cross multiplication କଲେ AC equal to B square, B equal to root over of S. In what ratio must a grocer mix two varieties of wheat worth 44 kg and 127 per kg so that if he sells the mixture at 135 per kg, he gains 50%? ଆଚ୍ଛା, ଏଟାକୁ ଆମେ ଆଲିଗେସନ ମିକ୍ସଚରରେ ସଲ୍ଭ କରିପାରିବା। ତେବେ ଏଟା ଆମର କଷ୍ଟ ପ୍ରାଇସ୍, ଏଟା ଆମର କଷ୍ଟ ପ୍ରାଇସ୍, ଏଟା ବି ଆମେ କଷ୍ଟ ପ୍ରାଇସ୍ କରିବା। ଆଉ ଆମକୁ ଯୋଉ ରେସିଓଟା ମିଳିବ, ସେଟା ହେଲା ରେସିଓ କ୍ୱାଣ୍ଟିଟି। ଏଟା ଯେମିତି ପଚାରିଛି final, what ratio must a grocer mix, ଦିଟା ଭେରାଇଟି ହେଲା, ପୁଣି ଗୋଟେ ମିକ୍ସଚର ଅଛି, ରେସିଓ କ୍ୱାଣ୍ଟିଟି। ଆଚ୍ଛା, ଆମ କଷ୍ଟ ପ୍ରାଇସ୍ ଦିଟା ଭେରାଇଟିର ଜଣା ଅଛି, କେତେ ଅଛି? ଗୋଟେ 144, ଆଉ ଗୋଟେ କେତେ ଅଛି? 126। ବଟ୍ ତାକୁ ଯେତେବେଳେ ମିକ୍ସ କରିକି ସେ ସେଟାକୁ ତାର କଷ୍ଟ ପ୍ରାଇସ୍ ଆମକୁ ଏଇଠି ମିକ୍ସଚରର ଏଇଠି କଣ ଲେଖିବାର ଅଛି? କଷ୍ଟ ପ୍ରାଇସ୍। ବଟ୍ ଆମକୁ ସେ ଦେଇଛି ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସଟା ଦେଇଛି, ଯାହାଫଳରେ ସେ 50% ଗେନ୍ କରିଛି। ଆଚ୍ଛା, 50% ଗେନ୍ କରିଛି ମାନେ କେତେ ପରସେଣ୍ଟ ସେଲ୍ କରିଥିବ? 150%। ସେ 150%ର ଆକ୍ଚୁଆଲ ଭ୍ୟାଲୁଟା କେତେ? 135। 135ରେ ସେଲ୍ କରିଛି, ସେଥିପାଇଁ ତାକୁ 50% ଗେନ୍ ହେଇଛି। ତ 150% equal to 135। ତ 1%ର ଭ୍ୟାଲୁ କେତେ ହେଇଯିବ? 135 by 150। ଆଉ ଆମ କଷ୍ଟ ପ୍ରାଇସ୍ ଟା କେତେ? ସବୁବେଳେ 100%। 135 ପରସେଣ୍ଟେଜ ର ଗୋଟେ application, 100%, cost price is always 100। ଆଚ୍ଛା, ଏଇଟାକୁ ଯୋଉ ସିମ୍ପ୍ଲିଫାଇ କଲେ 6, ଏଟା କେତେ ହେଲା? 4। ଆଉ ଏଇଟାକୁ ସିମ୍ପ୍ଲିଫାଇ କଲେ 2, 22.5, right? 22.5 into 4, 25, 90. ତ ଆମକୁ ଏଇଟା ମିକ୍ସଚର କଷ୍ଟ ସେଲିଂ ପ୍ରାଇସ୍ ଦେଇଥିଲା କୋଶ୍ଚିନ୍ ରେ, ଆମେ ତାର କଷ୍ଟ ପ୍ରାଇସ୍ ବାହାର କରିପାରିବା। ବାସ୍, ଏବେ ତାକୁ ସିମ୍ପ୍ଲିଫାଇ କରିବାର ଅଛି। ଲାର୍ଜର ଯୋଉ ନମ୍ବର ଅଛି, ସେଠୁ ମାଇନସ୍ କରିବା, ୟୁନି ଡାଇରେକ୍ସନ ଫଲୋ କରିବା। 127 minus 90, 37, 90 minus 44, ତା ପୁରା ଷ୍ଟ୍ରେଟ୍ 46। ତ ଆମକୁ ରେସିଓ କେତେ ମିଳିଲା ନା 37:46। ଆଚ୍ଛା, ଏ କ୍ୱେଶ୍ଚିନ୍ ଆମର ଦେଖ, ପରସେଣ୍ଟେଜ ରେ କ୍ୱେଶ୍ଚିନ୍। ଗୋଟେ ଟାଉନ ର କରେଣ୍ଟ ପପୁଲେସନ ଦେଇଦେଇଛି। କରେଣ୍ଟ ପପୁଲେସନ କେତେ ଅଛି ନା 12,600। ଆଚ୍ଛା, ଫାର୍ଷ୍ଟ ଇୟର ରେ ଇନକ୍ରିଜ କରିଛି, 25% ଇନକ୍ରିଜ କରିଛି, ମାନେ କେତେ? 125 by 100। First year increase 100 ରେ 125, original value 100, ତ ବଢୁଛି କେତେ? 120। ଆଚ୍ଛା, ନେକ୍ସଟ ଇୟର ବି ଇନକ୍ରିଜ ହେଇଛି 60%, ମାନେ 160 by 100। Again ଯାହା ଅଛି ପୁଣି ତା ଉପରେ 60%। ପୁଣି ଏଗେନ୍ ଥାର୍ଡ ଇୟର ରେ ଡିକ୍ରିଜ ହେଇଛି, 62% ଡିକ୍ରିଜ ହେଇଯାଇଛି, ମାନେ 38 by 100। ବାସ୍, ଏଇଟାକୁ ସିମ୍ପ୍ଲିଫାଇ କଲେ ଆମକୁ ଫାଇନାଲ ଆନ୍ସର ମିଳିବ। ଦେଖ, ଯାହା ସିମ୍ପ୍ଲିଫାଇ ହଉଛି ଟିକେ ସିମ୍ପ୍ଲିଫାଇ କରିନିଅ। ବା ସିମ୍ପ୍ଲିଫିକେସନ ପାଇଁ ଟିକେ ଟେବୁଲ ଡିଭିଜିବିଲିଟି ରୁଲ ସବୁ ଟିକେ ୟୁଜ କରିବାକୁ ପଡିବ ଆଉ ଟିକେ ମାଇଣ୍ଡଫୁଲି ସଲ୍ଭ କରିବାକୁ ପଡିବ। ଦେଖ, ଏଟାକୁ ଆମର କେତେ ଆସିଲା? 126 into 2 into 38। ଦେଖ, ଆମେ ଯଦି ୟୁନିଟ ଡିଜିଟ ମଲ୍ଟିପ୍ଲାଏ କରିବା, ଦେଖ କେତେ ହେଇଯାଉଛି। 6 ଦୁନେ 12, 96, ମାନେ ୟୁନିଟ ଡିଜିଟ କେତେ ଆସିବ? 6। ଦେଖ, ଆମର ମ୍ୟାଚ୍ କାହା ସହିତ ହଉଛି ୟୁନିଟ ଡିଜିଟ? 6, ଅପସନ ଏ। ତ ଏଇଟା ଡେଫିନେଟଲି ଆନ୍ସର ହବ 9576। ଥୋଡ଼ା ମଲ୍ଟିପ୍ଲିକେସନ କରିବା ଦରକାର ନାହିଁ, ଟିକେ ସ୍ମାର୍ଟ ୱାର୍କ ବି କରିବାକୁ ପଡିବ, କାଲକୁଲେସନ ଟିକେ ସ୍ମାର୍ଟଲି କରିବାକୁ ପଡିବ, ଟାଇମ ସେଭ୍ କରିବାର ଅଛି, ସୋ ଟିକେ ସ୍ମାର୍ଟଲି କାଲକୁଲେସନ କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଚ୍ଛା, କ୍ୱେଶ୍ଚିନ୍ କଣ ଦେଇଛି ଦେଖ। The mark price of a cooker is the same at four shops, 1, 2, 3 and 4. ସେ କହୁଛି ଗୋଟେ କୁକର ଅଛି ଯାହାର କି ମାର୍କ ପ୍ରାଇସ୍ ଚାରିଟା ସପ୍ ରେ ସେମ୍ ଅଛି। Shop one allows two successive discount, but different different discount ସେମାନେ ଦଉଛନ୍ତି ହେଲା। ସପ୍ ୱାନ୍ ଆଲାଉ କେତେ କରୁଛି ନା two successive discount. Successive discount ମାନେ କଣ? Discount on discount, 63% and 50%. Shop two against two successive discount, 19% and 85%. Shop 3 also two successive discount, 29%, 36%. But shop 4 allows successive discount of three successive discount, 65%, then 47%, then 49% respectively on the mark price of the cooker. ପଚାରିଛି କଣ କ୍ୱେଶ୍ଚିନ୍ ରେ ଫାଇଣ୍ଡ ଆଉଟ୍ କରିବା ପାଇଁ, which shop is selling the cooker at the lowest price? ସେ କହୁଛି କୋଉ ସପ୍ ଟା କୁକର କୁ ଲୋଏଷ୍ଟ ପ୍ରାଇସ୍ ରେ ସେଲ୍ କରୁଥିବ। ଡେଫିନେଟଲି ଆମେ କାଲକୁଲେସନ କଣ କରିବା ହେଲା, ଆମେ ଏଇଟାକୁ ଦେଖିକି ବି ସଲ୍ଭ କରିପାରିବା ହେଲା, କମନ ସେନ୍ସ ୟୁଜ କଲେ ବି ସଲ୍ଭ କରିପାରିବା। ଏଟା ତିନିଟା ସକ୍ସେସିଭ ଡିସକାଉଣ୍ଟ ମିଳିଛି, ଡେଫିନେଟଲି ଏଇ ସପ୍ ରେ ହିଁ ସେଲିଂ ପ୍ରାଇସ୍ ଟା କମ ଥିବ କୁକରର। ସେ ଲୋଏଷ୍ଟ ପଚାରିଛି, ସେଲିଂ ପ୍ରାଇସ୍ ଟା କୋଉ ସପ୍ ରେ କମ ଅଛି। ତ ଡେଫିନେଟଲି ସପ୍ 4 ରେ ହିଁ ଡେଫିନେଟଲି ସେଲିଂ ପ୍ରାଇସ୍ କମ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Simple interest question. David borrow 10,000 at a certain rate of simple interest for 2 years. କହୁଛି ଡେଭିଡ କେତେ ବରୋ କରିଛି ନା 10,000, a certain rate of simple interest for 2 years. If he paid 2500 as interest, ସେ 2 ବର୍ଷରେ କେତେ ଇଣ୍ଟରେଷ୍ଟ ଦେଇଛି? 2500 ଇଣ୍ଟରେଷ୍ଟ ଦେଇଛି, ହେଲା। ତାହେଲେ ୱାନ୍ ଇୟର ରେ ଇଣ୍ଟରେଷ୍ଟ କେତେ ଦେଇଥିବ? ଡେଫିନେଟଲି 1250। ସେ 2 ଇୟର୍ସ ରେ ଇଣ୍ଟରେଷ୍ଟ ଦେଇଛି 2500, ତାହେଲେ ୱାନ୍ ଇୟର ଡେଫିନେଟଲି 1250 କାହା ଉପରେ? 10,000 ଉପରେ। ବାସ୍, ଏଇଟାର rate of interest find out କରିବାର ଅଛି। ତ 10,000 ଉପରେ ସେ 1250 ଇଣ୍ଟରେଷ୍ଟ ଦେଇଛି। 1250 divided by 10,000 into, ତାକୁ ପରସେଣ୍ଟେଜ ରେ କନଭର୍ଟ କରିବାର ଅଛି, ଇଣ୍ଟୁ 100 କରିଦବା। ତ ଏଇଟା ତମର କେତେ ଆସୁଛି? ସରି, ଟିକେ। 12.5%। ସଫା ସଫା ଦେଖା ବି ଯାଉଛି। ଆମେ ଜଷ୍ଟ ଗୋଟେ ମ୍ୟାଥମେଟିକାଲ କାଲକୁଲେସନ କରୁଥିଲେ, ଆମକୁ ଦେଖା ବି ଯାଉଛି ସଫା ସଫା 12.5%। ବାସ୍, ଏଇଟା ଆମର ଠିକ ଠାକ ଅଛି, ଜଣା ପଡିଗଲା ଡାଇରେକ୍ଟ 12.5%। ଯେତେବେଳେ ଟିକେ ଅଡ୍ ଥିବ ନମ୍ବର, ଆମେ ଏମିତି ବାହାର କରିପାରିବା। 1250 ଦେଇଛି ଇଣ୍ଟରେଷ୍ଟ 10,000 ଉପରେ, ତାକୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି, ସୋ ମଲ୍ଟିପ୍ଲାଏଡ ୱିଥ 100। ଆଚ୍ଛା, ଆମେ ଗୋଟେ କ୍ୱେଶ୍ଚିନ୍ ଡିସ୍କସ କରିଥିଲେ। ସେ ସ୍ଲାଇଡ କୁ ମୁଁ ଯାଉଛି। ଏଇ ଡିଫରେନ୍ସ ବିଟୱିନ୍ ଏଇ କ୍ୱେଶ୍ଚିନ୍ଟା ଆମେ ଏଇଟା ଡିସ୍କସ କରିଥିଲେ, difference between simple interest and compound interest. 2 years ର ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସ କରିଥିଲେ, ତାକୁ ଆମେ ସଲ୍ଭ କରିଥିଲେ ଫର୍ମୁଲା ୟୁଜ କରିକି, ହେଲା। ଏଇଟା ଯୋଉ ଫର୍ମୁଲା ଥିଲା କଣ, ଆଉଥରେ ଫର୍ମୁଲାଟା ଲେଖି ଦଉଛି। Difference between compound interest and simple interest for 2 year is equal to PR square by 10,000. ତ ଏଇଟା ଆମକୁ ଆନ୍ସର ମିଳିଯାଇଥିଲା। ଏଇଟା ଫର୍ମୁଲା ମନେ ରଖିବାକୁ ପଡିବ। ଏଇଟା ଆମେ ୱିଦାଉଟ୍ ଫର୍ମୁଲାରେ ବି ସଲ୍ଭ କରିପାରିବା। ଦେଖ, ସମ୍ ମନେକର 1000 ଉପରେ, ଏକ୍ଜାମ୍ପଲ 1000 ସମ୍ 10%। ଆଚ୍ଛା, 1000 ର 10% କେତେ? 100। ଏଟା ହେଲା ଆମର କଣ ନା SI for first year. ତମେ ଫାର୍ଷ୍ଟ ଇୟରରେ ସିମ୍ପଲ ଇଣ୍ଟରେଷ୍ଟ ବି ତ ଏତିକି ଦେଇଥିଲ, 100 ଡେଫିନେଟଲି ଦେଇଥିବ ଫାର୍ଷ୍ଟ ଇୟର ସିମ୍ପଲ ଇଣ୍ଟରେଷ୍ଟ। ପୁଣି ଏଗେନ୍ ତା 10% କଲେ, କାରଣ ରେଟ୍ ତ 10% ନା, 100 ର 10% କେତେ? 10। ଡିଫରେନ୍ସଟା କେତେ ଆସୁଛି? ଏଇଟା ହେଲା ଆମର କଣ ନା 2 ବର୍ଷର ଡିଫରେନ୍ସ। ଆମେ ଏଇ ଲଜିକ ୟୁଜ କରିକି ବି ସଲ୍ଭ କରିପାରିବା ଆଉ within fraction of second solve ହେଇଯିବ। ଯଦି ଆମେ ଏଇଟାକୁ ଆମେ ସଲ୍ଭ କରିବା, ଏ ସମ୍ ପୋଜିସନଟାକୁ ବାହାର କରିବାର ଅଛି। ରେଟ୍ ଦେଇଦେଇ 6%, ପୁଣି ଏଗେନ୍ 6%, ତ ଏଇଟା ଡିଫରେନ୍ସ। ଏ ପୋଜିସନଟା ହେଲା ଆମର ଡିଫରେନ୍ସ। ଆଚ୍ଛା, ଆମ କ୍ୱେଶ୍ଚିନ୍ ଆମ ଡିଫରେନ୍ସ କେତେ ଦେଇଛି? ଏଇଟା ତ ମୁଁ 1000 ଉପରେ କହିଥିଲି, ଡିଫରେନ୍ସ 10 ଆସିବ 2 ବର୍ଷରେ। କାହା ଭିତରେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା କେତେ ଆସିବ ନା 10 ଆସିବ 1000 ଉପରେ। ବଟ୍ ଆମ କ୍ୱେଶ୍ଚିନ୍ ଆମକୁ ସମ୍ ବାହାର କରିବାର ଅଛି ଆଉ ଡିଫରେନ୍ସଟା ଦେଇ ଦେଇଛି 158, ମାନେ ଏଇ 158ଟା ସେ ଡିଫରେନ୍ସ ଦେଇ ଦେଇଛି, 6% ର ଭ୍ୟାଲୁ ଦେଇ ଦେଇଛି 158। ତ କିଛି ଗୋଟେ ଭ୍ୟାଲୁର 6% ହେଲା 158, ତାର 100% ତମେ ଡେଫିନେଟଲି ବାହାର କରିପାରିବ। 158 by 6 into 100 କରିନେବ, ବାହାରିଯିବ। ଯାହା ବି ଭ୍ୟାଲୁ ମିଳିଲା, 158 by 6 into 100, ଏଇ ଭ୍ୟାଲୁଟା ମିଳିଲା। ପୁଣି ଏଗେନ୍ ସେଇଟା 6%, 6% କେତେ? 158 by 6 into 100। ତାହେଲେ 1% ର ଭ୍ୟାଲୁ କେତେ ହେଇଯିବ? ପୁଣି ଡିଭାଇଡ କରିଦବ, 158 by 36 into 100। 100% ଟା କେତେ ହବ? ପୁଣି ଏଗେନ୍ 100 ମଲ୍ଟିପ୍ଲାଏ କରିବ। ଦେଖ, ପୁରା ସେ ଏକ୍ଜାକ୍ଟ ଆମର ଫର୍ମୁଲା ସହିତ ମ୍ୟାଚ୍ ହେଇଗଲା। ଦେଖ, ଆମେ ଫର୍ମୁଲା ରଟିବାକୁ ପଡିବ ଆଦେହରେ, କିନ୍ତୁ କିଛି କରିବାକୁ ପଡିବନି। 158 ଦେଖ, 158 ପ୍ରିନ୍ସିପାଲ ଆମକୁ ବାହାର କରିବାର ଅଛି। ଆର ସ୍କୋୟାର କେତେ? 36 ଡିଭାଇଡେଡ ବାଇ କେତେ? 10,000। ତ ପ୍ରିନ୍ସିପାଲ କେତେ ହେଇଯାଉଥିଲା? 158 into 10,000 divided by 36, same ପୁରା 158 into 10,000 divided by 36. This is logic. କ୍ଲାସରେ ପଢିଲା ବେଳେ ସବୁ ବୁଝିବାକୁ ପଡିବ ଏକ୍ଜାମ୍ପଲ ନେଇକି। No need to mock formula. Formula ବେଶୀ ଦିନ ମାଇଣ୍ଡରେ ରହିବନି। ଠିକ ଅଛି, ନେକ୍ସଟ କ୍ଲାସ ତମର ଷ୍ଟାର୍ଟ ହବ 5:40। ତମେ ଆଜିର ସେସନରେ ସବୁ କ୍ୱେଶ୍ଚିନ୍ ଯାହା ବି ଡିସ୍କସ କରିବାର ଥିଲା ଡିସ୍କସ କରିନେଲେଣି। ବସ୍ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ, ୱିଦାଉଟ୍ ଫର୍ମୁଲାରେ ଆମେ ସଲ୍ଭ କରିପାରିବା ଡିଫରେନ୍ସ। 2 ବର୍ଷର କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରିବା, 2 ଇୟର୍ସର ଡିଫରେନ୍ସ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବାର ବାର କ୍ୱେଶ୍ଚିନ୍ ବି ଆସେ। Okay, wait for your next class. Thank you all of you.
Good evening, good evening everyone. ପିଲାମାନେ, ଆମର ଡିସ୍କସନ ଚାଲିଥିଲା ଏସ୍ଆଇ କନେଷ୍ଟବଲ ପିଓ ର କିଛି କୋଶ୍ଚିନ୍। ଆଜି ବି କିଛି କୋଶ୍ଚିନ୍ ଅଛି, ଏସ୍ଆଇ କନେଷ୍ଟବଲ ପିଓ ର କିଛି କୋଶ୍ଚିନ୍। ଚାଲ ଦେଖିବା କଣ କୋଶ୍ଚିନ୍ ଅଛି, ଡିସ୍କସନ ଟିକେ କରିବା କିଛି କୋଶ୍ଚିନ୍। ଓକେ, ଦେଖିବା କଣ କୋଶ୍ଚିନ୍ ଅଛି। ଦେଖ, ଇଏ ଫାର୍ଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1 ଟିକେ ଚେକ୍ କର ପିଲାମାନେ, କଣ ଆନ୍ସର ହବ। କୋଶ୍ଚିନ୍ ନମ୍ବର 1 ର ସେ କଣ ଦେଇଛି ନା ଗୋଟେ ଆନାଲୋଜିର କୋଶ୍ଚିନ୍ ଦେଇଛି। 16 ଯଦି ରିଲେଟେଡ ଟୁ 240, ତାହେଲେ 6 ରିଲେସନ, 6 ର କାହା ସହିତ ରିଲେସନ ହବ? 6 is two dash ହବ। ଟିକେ ରିଲେସନଟା ବାହାର କର ପ୍ରଥମେ। 16 ଆଉ 240 ର ରିଲେସନଟା କାଢ, କଣ କେମିତି ରିଲେସନ ବନିଛି ସେମାନେ। 16 240 ର ରିଲେସନ କଣ? ୟାର ଲଜିକ ଆମେ ପାଇଗଲେ 6 ସହିତ ସେଇଭଳିଆ ଆମେ ରିଲେସନ ତିଆରି କରିବା, ହେଲା। ତ ଦେଖ, ଏଇଟା ଯୋଉ କୋଶ୍ଚିନ୍ ଆମେ ଯଦି କରିବା, 16 ଇଣ୍ଟୁ ସମଥିଙ୍ଗ ଯଦି କରିଲେ ହବ କିମ୍ବା 16 ସ୍କୋୟାର ବି କରିଦେଲେ ବେଟର ହବ, କାରଣ 240 ଦେଇଛି ମାନେ 16 ଇଣ୍ଟୁ ସମଥିଙ୍ଗ ହବ। 16 ସ୍କୋୟାର ଯଦି କରିବା, ଇଏ କେତେ ଆସିବ ପିଲାମାନେ? 256 ଆସିବ। ଇଏ କଣ ହେଇଛି ନା 16 ସ୍କୋୟାର ମାଇନସ 16 ହେଇଛି। କାହିଁକି ନା 16 ସ୍କୋୟାର 256 ମାଇନସ 16 କେତେ କଲେ କେତେ ଆସୁଛି? 240 ଆସୁଛି ଏଠି। ତାମାନେ ଇଏ କଣ ହେଇଛି? 16 ସ୍କୋୟାର ମାଇନସ 16 ହେଇଛି ଲଜିକଟା। ସେମ୍ ଲଜିକ ଯଦି ଆମେ ଆପ୍ଲାଇ କରିବା ଏଇ କୋଶ୍ଚିନରେ, ଇଏ ହବ 6 ସ୍କୋୟାର ମାଇନସ 6 ହବ। 636 ମାଇନସ 6 ହେଲେ କେତେ ହବ ପିଲାମାନେ? 30 ହବ ରାଇଟ ଆନ୍ସର। ଆନ୍ସର ହବ ଡି ହବ ରାଇଟ ଆନ୍ସର। ବୁଝିଲ ନାହିଁ ଦେଖିଲ ପିଲାମାନେ? ହେଲା, ଲଜିକଟା ଜାଣିହେଲା ତ? 16 ସ୍କୋୟାର ମାଇନସ 16 ହେଇଛି, ଆମେ ଏଇଟାକୁ କରିବା 6 ସ୍କୋୟାର ମାଇନସ 6 କରିବା, ତ ଆନ୍ସର ଯାହା ଆସିବ ସିଏ ହବ ଆନ୍ସର ଆମର। ଆନ୍ସର ହବ 30। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ସେକେଣ୍ଡ କ୍ୱେଶ୍ଚିନ୍। ଆଚ୍ଛା, ଇଏ ସେକେଣ୍ଡ କ୍ୱେଶ୍ଚିନ୍ ଟିକେ ଚେକ୍ କଲ ପିଲାମାନେ। ସେକେଣ୍ଡ କ୍ୱେଶ୍ଚିନ୍ ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦେଇଛି। ବ୍ଲଡ ରିଲେସନ କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ? ଟିକେ କ୍ୱେଶ୍ଚିନ୍ ପଢ, କ୍ୱେଶ୍ଚିନ୍ ପଢିକି ଆନ୍ସର କର। T is the sister of D, D is married to P, P is the son of M, T is the mother of J. ଗୁଡାଏ ଡାଟା ଦେଇଛି ନାଇଁ ତ? ଟିକେ କିଛି ନାହିଁ, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଆମେ କଣ କରିବା? ଟିକେ ଡାଇଗ୍ରାମ କରିଦବା। କ୍ୱେଶ୍ଚିନ୍ ଆମର ପଚାରିଛି, ରିଲେସନ ପଚାରିଛି, ଯାହା ବି ପଚାରିଛି ରିଲେସନ ଟିକେ ତିଆରି କରିଦବା। T the sister of D, T sister ହବ ଡି ର। ଆଚ୍ଛା, D married to P, D marriage କରିଛି ପି କୁ। P the son, P ଟା ମେଲ ଗୋଟେ କ୍ୟାରେକ୍ଟର, ତାହେଲେ ଡି ଟା ଫିମେଲ ହେଇଯିବ। ଏମାନେ ଯେହେତୁ ମ୍ୟାରେଜ କରିଛନ୍ତି, ଇଏ ମେଲ ହେଲେ ଇଏ ଫିମେଲ ହବ। ପି ଟା କାହାର ସନ୍? ପି ଟା ସନ୍ ହବ ଏମ୍ ର। ପି ଟା ସନ୍ ହବ ଏମ୍ ର, ହେଲା। T the mother of J. ଆଚ୍ଛା, ଟି ଟା ଜଣଙ୍କର ମଦର, ଟି ଟା ହବ ମଦର ଜେ ର, ଟି ଟା ହବ ମଦର ଜେ ର। ଆଚ୍ଛା, Y the father of U? Y U ତ ନାହିଁ ଏଇ ଭିତରେ। Y the only son of only one son, ଛାଡ଼ି ଦିଅ, ଏ ୱାଇ ର ଡାଟା ନାହିଁ। ଓନ୍ଲି ୱାନ୍ ଡଟର, ଆଚ୍ଛା ଛାଡ଼ି ଦିଅ। U is the daughter of T. ଆଚ୍ଛା, U is the daughter of T. You ଟା ଡଟର, ମାଇନସ କ୍ୟାରେକ୍ଟର ଗୋଟେ। ମୁଁ ମେଲ ମାନଙ୍କୁ ପ୍ଲସ ହିସାବରେ ନଉଛି, ଫିମେଲ ମାନଙ୍କୁ ମାଇନସ ହିସାବରେ ନଉଛି, ହେଲା। ତ U is the daughter, you ଟା ଡଟର ହବ ଟି ର। Q is the son of D. D ର ଗୋଟେ ସନ୍ ଅଛି କ୍ୟୁ, କ୍ୟୁ ଟା ଗୋଟେ ମେଲ କ୍ୟାରେକ୍ଟର ହବ, ହେଲା। Q is the son of D. If M is the wife of W, ଆଚ୍ଛା ଏମ୍ ଉପରେ ଅଛି, ଏମ୍ ଟା ୱାଇଫ କାହାର? ଡବ୍ଲ୍ୟୁ ର। ଡବ୍ଲ୍ୟୁ ଟା ମେଲ ଗୋଟେ କ୍ୟାରେକ୍ଟର ହବ, ହେଲା। ଏମ୍ ଟା wife of W, then how is Q, A Q, how is Q related to W? Q ଟା କଣ ହବ ଡବ୍ଲ୍ୟୁ ର? ଆଚ୍ଛା, ଡବ୍ଲ୍ୟୁ ଏମ୍ ଦି ଜଣ ମ୍ୟାରେଜ କରିଛନ୍ତି, ତାଙ୍କର ପୁଅ ହଉଛି ଏମ୍, ହେଲା, ତାଙ୍କର ପୁଅ, ତାଙ୍କର ବୋହୂ ହଉଛି ଡି, ହେଲା। ତାଙ୍କର ପୁଅ ଆଉ ବୋହୂଙ୍କର ଗୋଟେ ପୁଅ ଅଛି, ପୁଅର ପୁଅ, ପୁଅର ପୁଅ ନାତି ଅଛି ଗୋଟେ, ହେଲା। ତାଙ୍କର ନାତି ମାନେ ଗ୍ରାଣ୍ଡସନ୍। ତାହେଲେ କ୍ୟୁ ଟା ଗ୍ରାଣ୍ଡସନ୍ ହବ ଡବ୍ଲ୍ୟୁ ଏମ୍ ର। ଓକେ, କ୍ୟୁ ଟା ଗ୍ରାଣ୍ଡସନ୍ ହବ ମାନେ ଆନ୍ସର ହବ ସି। କ୍ୟୁ ଟା ଗ୍ରାଣ୍ଡସନ୍ ହବ ଡବ୍ଲ୍ୟୁ ର। ଓକେ, କ୍ଲିୟର ତ? ତ ଆନ୍ସର ହବ ସି ହବ ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କଣ ଅଛି। ବଢିଆ ଗୋଟେ କ୍ୱେଶ୍ଚିନ୍, ସେ ପୁଣି ବ୍ଲଡ ରିଲେସନ ଗୋଟେ କ୍ୱେଶ୍ଚିନ୍ ଅଛି, ହେଲା। ବ୍ଲଡ ରିଲେସନ ଗୋଟେ କ୍ୱେଶ୍ଚିନ୍ ପୁଣି ଅଛି, ଟିକେ ଚେକ୍ କର କଣ ହବ answer. A man and a woman are sitting in a room. Man woman ଦି ଜଣ ଗୋଟେ ରୁମରେ ବସିଛନ୍ତି। The man's mother-in-law and the woman's mother-in-law are mother and daughter respectively. ହେଲା, ସେ କହୁଛି ମ୍ୟାନ୍ ଓମ୍ୟାନ ଦି ଜଣ ବସିଛନ୍ତି, ସେ ଯୋଉ ମ୍ୟାନ୍ ଟି ଅଛି, ମ୍ୟାନ୍ ର ମଦର ଇନ ଲ, ମ୍ୟାନ୍ ର ଶାଶୁ, ଶାଶୁ କେତେବେଳେ ଆସିବ? ମ୍ୟାନ୍ ଟା ମ୍ୟାରେଜ କରିଛି, ତାହେଲେ ଗୋଟେ ଓମ୍ୟାନ ମ୍ୟାରେଜ କରିଛି। ଆଚ୍ଛା, ଓମ୍ୟାନ ର ମଦର ତା ଶାଶୁ ହବ। ଏ ଓମ୍ୟାନ ର ମଦର ଯିଏ ହବ, ଏଇ ମ୍ୟାନ ର ସେ କଣ ହବ? ତାର ଶାଶୁ ହବ, ମ୍ୟାନ ର ମଦର ଇନ ଲ ହବ। ସେ କହୁଛି ମ୍ୟାନ ର mother in law and woman ର mother in law are mother and daughter respectively. ମାନେ ଇଏ ମଦର ହବ, ଇଏ ଡଟର ହବ, ଇଏ ଜଣଙ୍କ ଶାଶୁ ହବ। ଇଏ ଜଣଙ୍କ ଶାଶୁ ହବ ମାନେ ୟାର ପୁଅର ପୁଅ ମ୍ୟାରେଜ କରିଛି, ୟାର ପୁଅ ସନ୍, ଏଟା ସନ୍ ମ୍ୟାରେଜ କରିଛି ଯାହାକୁ, ଇଏ ସ୍ପାଉସ ଯଦି ଆମେ ଲେଖିଦବା ସ୍ପାଉସ, ଇଏ ଗୋଟେ ନେଗେଟିଭ ବୋହୂ, ୟାର ଇଏ ବୋହୂ। ଦେଖ, ଏଇ ମ୍ୟାନ ର ମଦର ଇନ ଲ ଆଉ ଏଇ ଯୋଉ ଝିଅଟା ଅଛି ୟାର ମଦର ଇନ ଲ, ଏମାନେ ମା ଆଉ ଝିଅ। ଦେଖ, ଇଏ ମା ଆଉ ଝିଅ କି ନାହିଁ? ଦେଖ, ଇଏ ମଦର ଆଉ ଡଟର କି ନାହିଁ? ଏଇ ଦି ଜଣ ମଦର ଆଣ୍ଡ ଡଟର ହେଲା। ତାହେଲେ ମ୍ୟାନ ର ମଦର ଇନ ଲ, ଇଏ ବି ଦେଖ, ଇଏ ଜଣଙ୍କର ମଦର ଇନ ଲ, ଇଏ ବି ଜଣଙ୍କର ମଦର ଇନ ଲ। ଏଇ ଇଏ ମଦର, ଏ ମ୍ୟାନ ର ମଦର ଇନ ଲ, ଇଏ କାହାର ମଦର ଇନ ଲ? ଇଏ ଯୋଉ ଅଛି ବୋହୂ, ଏଇଟା ୟାର ହେଲା, ତା ପୁଅ ର ୱାଇଫ ଇଏ ହବ, ତା ଇଏ ତା ବୋହୂ, ଇଏ ତାର ଶାଶୁ ହେଲା, ଗୋଟେ ଝିଅର ଶାଶୁ। ଏଇ ଦି ଜଣ ମା ଆଉ ଝିଅ। ତାହେଲେ ସେ କହୁଛି ମ୍ୟାନ ଆଉ ଏଇ ଯୋଉ ମ୍ୟାନ ଭିତରେ ରିଲେସନ କଣ? ତାହେଲେ ଏଇ ଓମ୍ୟାନ ର ଶାଶୁଙ୍କର ଇଏ ହଜବ୍ୟାଣ୍ଡ ମାନେ ଇଏ କଣ ହବ? ଫାଦର ଇନ ଲ। ଇଏ ମଦର ଇନ ଲ, ଇଏ ହବ ଫାଦର ଇନ ଲ। ସେ ପଚାରିଛି ସେୟା, how the man related to man, how the man related to man? ଇଏ କଣ ହବ ନା father in law. Okay, father in law ହବ ଆନ୍ସର। କ୍ଲିୟର? ମ୍ୟାନ ଟା ଶ୍ୱଶୁର ହବ ହେଲା ସେ ମ୍ୟାନ ର। କ୍ଲିୟର? ଯିବା next question. Good evening, good evening. Kalei creation. ଆଚ୍ଛା ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଟିକେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଅଛି। ଇଏ ବି ଗୋଟେ ରିଲେସନ ଟ୍ରି ରହିଛି, ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଅଛି, ଟିକେ ଚେକ୍ କର ୟାର ଆନ୍ସର କଣ ହବ। ଅସିତ କୁମାର, ହଁ, ପ୍ରଣାମ ପ୍ରଣାମ। Yes, answer father in law. Yes, okay, father in law. ତ ଦେଖ ଇଏ କ୍ୱେଶ୍ଚିନ୍ ତ ଇଏ ଫାଦର ଇନ ଲ ଗଲା। ବର୍ତ୍ତମାନ ଇଏ କ୍ୱେଶ୍ଚିନ୍ ଆନ୍ସର କଣ ଦେଖ, କଣ ପଚାରିଛି, how many male member are there? ଏଇ କ୍ୱେଶ୍ଚିନ୍ ରେ ଦେଖ ମେଲ ମେମ୍ବର କେତେ ଜଣ ଅଛନ୍ତି। ଏ ଯୋଉ ବ୍ଲଡ ରିଲେସନ ଡାଟା ଦେଇଛି, କ୍ୱେଶ୍ଚିନ୍ is not visible, ଆପଣଙ୍କ ଫେସ୍ ଆସି ଯାଉଛି। ଓହୋ ହୋ, ଟିକେ ପ୍ରୋବ୍ଲେମ। ଏଟା ଟ୍ରାଭେଲିଂ ହବ। ଦେଖ ପିଲାମାନେ, ଯୋଉ ଲେଖିଛି six member of a family namely A B C D E F are travelling ହବ। ଏଟା ପିଲାମାନେ ଟିକେ ଯୋଉ ଲୁଚି ଯାଇଛି ଏଟା, ସେଇଠୁ ତ ଆମେ ଚେଞ୍ଜ କରିପାରିବାନି କ୍ୱେଶ୍ଚିନ୍ ଟା। ଟିକେ ଗୋଟେ କାମ କର, ଏଟା ଟ୍ରାଭେଲିଂ ଖାଲି, ଆଉ ବାକି ତ ସବୁ ଦେଖାଯାଉଛି। ତଳେ ସି ଅଛି, ଟି ଅଛି, ଟିକେ ଦେଖ, ଯୋଉଟା ଦେଖାଯିବନି ମୁଁ କହିଦେବି। ଦେଖ କ୍ୱେଶ୍ଚିନ୍ ଟା କଣ ଦେଇଛି କହିଲ? Six members of a family, namely A, B, C, D, E and F, are traveling together. ଏଟା traveling, ଏଇଠି ଫଟୋଟା ରହିଯାଇଛି ଟିକେ, traveling together ହେଲା। B is the son of C. B is the son of C. ଆଚ୍ଛା, but C is not his mother. B ଟା ସିନା son ହେଇଗଲା, କିନ୍ତୁ C ଟା ତାର ମା ନୁହେଁ, ମଦର ନୁହେଁ ମାନେ ନିଶ୍ଚୟ ଫାଦର ହେଇଥିବ। C is not his mother, ତାହେଲେ ଇଏ ଫାଦର ନିହାତି ହେଇଥିବ, ମଦର ନୁହଁ ମାନେ ହେଲା। C is not the mother of B, B ର ମଦର ନୁହେଁ ମାନେ ଫାଦର। ଆଚ୍ଛା, A and C are married couple. ତାହେଲେ C କୁ ମ୍ୟାରେଜ କରିଛି A, C କୁ ମ୍ୟାରେଜ କରିଛି A।
ହେଲା, ତାମାନେ ଇଏ କଣ ହେଇଥିବ? ମାଇନସ କ୍ୟାରେକ୍ଟର ଗୋଟେ ହେଇଥିବ। ହେଲା, ସି କୁ ମ୍ୟାରେଜ କରିଛି ଏ। ଠିକ ଅଛି। E the brother of B. E ଟା ଗୋଟେ ବ୍ରଦର କାହାର? ବି ର ବ୍ରଦର। ଆନ୍ସର 3 କହୁଛ ନାଇଁ? ଆଚ୍ଛା, ଠିକ ଅଛି, ଦେଖିବା 3 ହଉଛି କଣ। E the brother of C, sorry, ହଁ, E ତ, ସରି ସରି ସରି, ଏଟା E the brother of C କହିଛି ଏଟା। E the brother of C, ଏଇଠି ଆମେ ଜଏନ୍ କରିବା। C ର ବ୍ରଦର ଇଏ, C ର ବ୍ରଦର ହଉଛି E। D is the daughter of A. D is the daughter of A. ଇଏ daughter, minus character. F is the brother of B. F is the brother. F is the brother of B. F is the brother. ପିଲାମାନେ, ମେଲ କ୍ୟାରେକ୍ଟର ସେ ପଚାରିଛି, how many male members are there family? Answer 3 ତ ହବନି, ଅଧିକ ହବ। ଦେଖ, ସି ଗୋଟେ ସେ ମଦର ନୁହଁ, ତା ମାନେ ଫାଦର ହବ। ସି ଗୋଟେ ହବ, ଏକ ସି। ବି ଟା ତାର ସନ୍, ଇଏ ବି ଗୋଟେ ହବ। ଇଏ ଏଫ ଟା ଯେହେତୁ ବ୍ରଦର, ଇଏ ଏଫ ଟା ବି ହବ, ଇ ଗୋଟେ ହବ। ଚାରି ଜଣ ହେବେ ପିଲାମାନେ ଏଠି। ଆନ୍ସର 4, ଅସିତ କୁମାର 4, ୟେସ୍। ଉପରେ ଇ ଅଛି, ୟେସ୍, ଉପରେ ଇ ବି ହବ। ହେଲା, ଇ ସି ଏଫ ବି ହବ। ଇ ସି ଏଫ ବି, ଏଇ ଚାରି ଜଣ ଯାକ ମେଲ, ବାକି ଏଇ ଦି ଜଣ ଫିମେଲ। ଓକେ, ଆନ୍ସର ଏଠି 4 ହବ। ଓକେ, କ୍ଲିୟର? ଏଇ କ୍ୱେଶ୍ଚିନ୍ ଆନ୍ସର ହବ 4। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଅଛି। ଆଚ୍ଛା, ଗୋଟେ ଦେଇଛି କଣ, ଡିରେକ୍ସନ ସେନ୍ସ ର ଗୋଟେ କ୍ୱେଶ୍ଚିନ୍। ଇଷ୍ଟ ଆଡକୁ ଯାଉଛି ବୋଲି ସେ ଲେଖିଛି। ଡିରେକ୍ସନ ସେନ୍ସ ର କ୍ୱେଶ୍ଚିନ୍ ଟିକେ ଟ୍ରାଏ କର, ଆନ୍ସର କଣ ହବ? ଡିଟା ଡଟର, ହଁ, ଡିଟା ଡଟର ନା। ଏଇ ଯୋଉ କ୍ୱେଶ୍ଚିନ୍ ଟା କହିଥିଲା, ଗୋଟେ ମିନିଟ। ଏଇଟା ଡିଟା ଡଟର କହିଛି, ଡିଟା ଫିମେଲ କ୍ୟାରେକ୍ଟର ହବ, ଡିଟା ହବନି। ହେଲା, ଆଉ ଆମର ଏଟା ବି ହବନି, ବାକି ଆଉ ସବୁଗୁଡାକ ହେଇଯିବେ। ଆଉ 6 ଜଣରୁ 4 ଜଣ ହେବେ, 2 ଜଣ ଫିମେଲ, 2 ଜଣ ଫିମେଲ, 4 ଜଣ ମେଲ ହେବେ। ଏତିକି ତ କଥା, ଆଉ କଣ? ହଁ, ଅସିତ କୁମାର, BCEF, Yes. ଆଚ୍ଛା, ଦେଖି ଏଇ କ୍ୱେଶ୍ଚିନ୍ ଟା କଲ। ଡିରେକ୍ସନ ସେନ୍ସ ରେ କ୍ୱେଶ୍ଚିନ୍ ସେ କଣ କହିଛି? A boat moves from a jetty. Jetty ମାନେ ଆମେ ଯୋଉଟା ହାତରେ ତିଆରି କରି ଯୋଉ ଡଙ୍ଗା ଯୋଉଟେ ବାନ୍ଧିକି ରଖୁ ଆମେ, ଡଙ୍ଗାକୁ ବାନ୍ଧିକି ଯୋଉଠି ରଖାଯାଏ, ଡଙ୍ଗା ରହିବା ସ୍ଥାନକୁ ତାକୁ କହିବା ଆମେ। ଗୋଟେ ଜେଟିରୁ ବାହାରିଲା ଟୁୱାର୍ଡସ ଇଷ୍ଟ, ଇଷ୍ଟ ଜେଟି ଠୁ ଇଷ୍ଟ, ଡଙ୍ଗା ଯୋଉଠି ରହେ ସେଇଠୁ ସେ ଇଷ୍ଟ ଆଡକୁ ଗଲା। After sailing for 9 not ହଁ ନଟିକାଲ ମାଇଲ୍ସ, ସେ ଯୋଉ ୱାଟରରେ ଗଲା ତାକୁ 9 ନଟିକାଲ ମାଇଲ ହିସାବରେ ନେଇଛି। ଠିକ ଅଛି, 9 9 ହବା ନବା। It turns towards right. ଆଚ୍ଛା, ଇଷ୍ଟ ରାଇଟ୍ ହେଇଯିବ ପିଲାମାନେ ସାଉଥ କୁ, ଇଷ୍ଟ ରାଇଟ୍ ହେଇଯିବ ସାଉଥ କୁ। Covers 12 nautical miles, 12 mile cover କଲା। If it wants to go back to the jetty, ସେ ଜେଟି ପାଖକୁ ଯିବାକୁ ଚାହୁଁଛି, what is the shortest distance from the present position? ଏଟା ପିଲାମାନେ ଇଜିଲି ସଲ୍ଭ ହେଇଯିବ। Yes, 15, ହଁ, nautical miles, yes, 15 nautical miles. Asit Kumar, yes. Palai Creation. D ହବ ଆନ୍ସର ନାଇଁ, 15 ହବ। ହଁ, 15, yes. ଟ୍ରିପଲେଟ, ତିନିଟା ଟ୍ରିପଲେଟ, ୟେସ୍। ଏଇଟା ଗୋଟେ ପାଇଥାଗୋରାସ ଥିଓରମ ପିଲାମାନେ ଆସିବ ଭାରି। ସର୍ଟେଷ୍ଟ ଡିଷ୍ଟାନ୍ସ କହିଛି ମାନେ ଏଇଟା ବାହାରିବ ସର୍ଟେଷ୍ଟ ଡିଷ୍ଟାନ୍ସ। ଇଏ 9, ଇଏ 12 ହେଲେ ଇଏ 15 ହବ। କାହିଁକି ନା ଆମେ ଯଦି କହିବା 9 ସ୍କୋୟାର, ଆମର ଫର୍ମୁଲା କଣ? A square equal to p square plus p square. That implies h equal to root over of p square plus p square. ତା ମାନେ ଆମେ 9 ର ସ୍କୋୟାର ପ୍ଲସ 12 ସ୍କୋୟାର ର ରୁଟ ଓଭର କରିଦେଲେ h ଟା ବାହାରି ପଡିବ, h ବାହାରି ପଡିବ। ତାହେଲେ 9 ନୂଆ 81 ପ୍ଲସ 144, 5 8 4 12 ହେଲେ, 12 ହେଲେ 225 ର ରୁଟ, 225 ର ରୁଟ ପିଲାମାନେ 15। ଇଏ ତିନିଟା ଟ୍ରିପଲେଟ ତ ଆଉ କଣ ତମେ ମନେ ରଖିଥିବ, 9 12 ହେଲେ ଆଉ ଗୋଟେ 15 ହବ ଆଉ କଣ। ଇଏ ଟ୍ରିପଲେଟ ତିନିଟା ଆଉ କଣ ହେଲା।
Answer 15 nautical miles ଇଏ ହବ ଆନ୍ସର। ଆନ୍ସର ଠିକ ଅଛି ପିଲା। ହଁ ବିଶ୍ୱଜିତ, good evening, good evening. 15 ହବ ବିଶ୍ୱଜିତ। ହଁ, ୟେସ୍, ଆନ୍ସର 15 ହବ। ଓକେ, ଭେରି ଗୁଡ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ଗୋଟେ ଅଛି। ଟିକେ ଦେଖ ପିଲାମାନେ, ୟାର ଆନ୍ସର କଣ ହବ, ଟିକେ ସଜେଇ ଦିଅ। ଆରେଞ୍ଜ କର। Rita, Sabita, Tania, Poonam, Anju sitting in a row facing north. North ପାଞ୍ଚଟା ଝିଅ ଅଛନ୍ତି ଯୋଉମାନେ ନର୍ଥ ଫେସ୍ କରିକି ଅଛନ୍ତି, ନର୍ଥ ଫେସ୍ କରିକି ଅଛନ୍ତି ପାଞ୍ଚଟା ଝିଅ। ତାକୁ ଆମେ ସର୍ଟକଟ ନେଇପାରିବା R S T P and A। ତାକୁ ସର୍ଟକଟରେ ଆମେ ନେଇପାରିବା RSTPA। Okay, sitting in a row facing north facing ଅଛନ୍ତି। ତାମାନେ ନର୍ଥ ଫେସ୍ କଲେ ଜାଣିଛ ପିଲାମାନେ, ଏଇଟା ଲେଫ୍ଟ, ଏଇଟା ରାଇଟ୍ ଜାଣିଛ। Tania is sitting exactly in the middle. ଟି ଟା ଏକ୍ସାକ୍ଟ ମଝିରେ ବସିଛି, ଠିକ କଥା। ଟି ଟା ସମାନ ମଝିରେ ବସି ଯାଇଛି। Tania is sitting exactly in the middle of the row. Anju is sitting to the immediate right. Anju is sitting to the immediate right and immediate left of Poonam. ଆଚ୍ଛା, ଅଞ୍ଜୁର ପୋଜିସନଟା ଦେଇଛି ଦେଖ। ଗୋଟେ ମିନିଟ ପିଲା। Anju is sitting immediate right and ଅଞ୍ଜୁର position ଦେଇଛି sitting to the immediate right and immediate left of Poonam and Tania respectively. ଆଚ୍ଛା, ଅଞ୍ଜୁର ପୋଜିସନଟା କଣ ଦେଇଛି? ଇମିଡିଏଟ ରାଇଟ କାହାର? ପୁନମର ରାଇଟ, ପୁନମର ରାଇଟ ରହିବ ଆଣ୍ଡ ତାନିଆର ଲେଫ୍ଟ ରହିବ। ରେସ୍ପେକ୍ଟ ଦେଇଛି ନା, ତାନିଆର ଲେଫ୍ଟ ରହିବ। ଗୋଟେ ମିନିଟ ପିଲାମାନେ। ଆନ୍ସର କହୁଛନ୍ତି ତାନିଆ ହବ। ବିଶ୍ୱଜିତଙ୍କ ଆନ୍ସର ହେଲା ତାନିଆ। ଆଚ୍ଛା, ଦେଖିବା କଣ ହଉଛି। ତ ଅଞ୍ଜୁର ପୋଜିସନ ହଉଛି ପୁନମର ରାଇଟ ସାଇଡ ରେ ଆଉ ତାନିଆର ଲେଫ୍ଟ ସାଇଡ ରେ। ତାହେଲେ ପିଏଟି ଏଇଠି ହବ, ପିଏଟି ହେଲା। Sabita is not sitting at the extreme end. ତାହେଲେ ସବିତା ଏଇଠି ବସି ପଡୁ। ହେଲେ ଆଉ ଗୋଟେ କିଏ ରହିଲା? ପି ଗଲା, ଆର ଗୋଟେ ରହିଗଲା, ଆର ରହିଗଲା, ଇଏ ହେଇଗଲା। ହେଲେ who is sitting third to the left of Rita? ରୀତାର third left ରେ, ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଇଏ ଥାର୍ଡ ଲେଫ୍ଟ। ଥାର୍ଡ ଲେଫ୍ଟ ରେ କିଏ ଆସିବ ପିଲାମାନେ? ସେ କୋଶ୍ଚିନ୍ ପଢ, ରାଇଟ ପଟୁ ଥାର୍ଡ ସେ ପଚାରିନି। ବିଶ୍ୱଜିତ ଯୋଉ ଆନ୍ସର ଦେଲା ତାନିଆ, ତାନିଆର ପୋଜିସନ ହଉଛି ରାଇଟ ରୁ ଥାର୍ଡ। ସେ ରାଇଟ ରୁ ପଚାରିନି। Who is sitting third to the left of Rita? ରୀତାର third left ରେ, ରୀତାର ଥାର୍ଡ ଲେଫ୍ଟ ରେ କିଏ ବସିଛି? ହଁ, ଲାଷ୍ଟ ରୀତା ହବ, ୟେସ୍। ରୀତାର ଥାର୍ଡ ଲେଫ୍ଟ ରେ କିଏ ବସିଛି ପଚାରିଛି। ହଁ, PATSR, Yes, PATSR ହବ ଆରେଞ୍ଜମେଣ୍ଟଟା। ଯଦି PATSR ହବ, ରୀତା ତ ଲାଷ୍ଟ ବସିଛି ନା। ରୀତାର ରାଇଟ ରୁ ଥାର୍ଡ ପଚାରିନି ପିଲାମାନେ, କୋଶ୍ଚିନ୍ ଠିକ ସେ ପଢ। ରାଇଟ ରୁ ଥାର୍ଡ ପଚାରିନି, ରୀତାର ଥାର୍ଡ ଲେଫ୍ଟ କିଏ ହବ? ହେଲା, ରୀତାର ଥାର୍ଡ ଲେଫ୍ଟ କିଏ ହବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କି ଲେଫ୍ଟ ରୁ ଥାର୍ଡ ପଚାରିନି ମଧ୍ୟ, ରୀତାର ଥାର୍ଡ ଲେଫ୍ଟ। ଇଏ ଆନ୍ସର ହବ ଅଞ୍ଜୁ ହବ ରାଇଟ। ଦେଖ ପିଲାମାନେ, ଠିକ ସେ ଦେଖ କୋଶ୍ଚିନ୍ ଟା। ରୀତାର ଥାର୍ଡ, ରୀତାର ଇଏ ଫାର୍ଷ୍ଟ ଲେଫ୍ଟ, ଇଏ ସେକେଣ୍ଡ ଲେଫ୍ଟ, ଇଏ ଥାର୍ଡ ଲେଫ୍ଟ। ଆନ୍ସର ହବ ଅଞ୍ଜୁ। ହଁ, ପୁନମ, ଅଞ୍ଜୁ, ତାନିଆ, ସବିତା, ହଁ ବିଶ୍ୱଜିତ, ଠିକ ଅଛି। ଇଏ ତ ଆରେଞ୍ଜମେଣ୍ଟ ତ ଠିକ ହେଇଗଲା, କିନ୍ତୁ ଆନ୍ସରଟା ଠିକ ଦେଖ। କୋଶ୍ଚିନ୍ କଣ କହିଛି ତାର ଆନ୍ସରଟା ଟିକେ ଦେଖ ପିଲାମାନେ। ଆନ୍ସରଟା କଣ ହବ? ଆନ୍ସର ଏଠି ଅଞ୍ଜୁ ହବ। Who is sitting third to the left of Rita? ରୀତାର third left ହବ ଅଞ୍ଜୁ। ହେଲା, ରୀତାର ଥାର୍ଡ ଲେଫ୍ଟରେ ହବ ଅଞ୍ଜୁ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ଆଚ୍ଛା, ଇଏ ବି ଗୋଟେ ଡିରେକ୍ସନ ସେନ୍ସର କ୍ୱେଶ୍ଚିନ୍ ଅଛି ପିଲାମାନେ, ଟିକେ ଚେକ୍ କର। ଇଏ ଡିରେକ୍ସନ କ୍ୱେଶ୍ଚିନ୍ ଆନ୍ସର କଣ ହବ? ଡିରେକ୍ସନ ସେନ୍ସର ଆନ୍ସର କଣ ହବ ଟିକେ ଚେକ୍ କର। A woman while shopping in a mall pushes her trolley 20 meter through an alley. Alley ମାନେ ଛୋଟିଆ ରାସ୍ତା ଯୋଉଟା ଥାଏ, alley which is going east. ଆଚ୍ଛା, ସେ ଓମ୍ୟାନ ଯେତେବେଳେ ସପିଂ କରୁଥିଲା, ତାର ଯୋଉ ମଲରେ ଯୋଉ ଟ୍ରଲିଟା ଯୋଉ ମିଳେ, ତାକୁ ସେ ପୁସ୍ କଲା। ଟ୍ରଲି ଯୋଉ ଜିନିଷ ପତ୍ର ଥାଏ, ତାକୁ ସେ ପୁସ୍ କରୁଛି 20 meter through an alley. ଗୋଟେ ନ୍ୟାରୋ ରାସ୍ତା ଦେଇକି ସେ ଛାଡୁଛି, ଯୋଉଟା 20 ମିଟର ଯାଉଛି କୁଆଡେ? ଇଷ୍ଟ ଆଡକୁ। ତାହେଲେ ଗୋଟେ ପଏଣ୍ଟରୁ 20 ମିଟର ଇଷ୍ଟ ଆଡକୁ ପ୍ରଥମେ ଯାଉଛି। ଆଚ୍ଛା, 20 ମିଟର ଇଷ୍ଟ ଆଡକୁ ପ୍ରଥମେ ନେଇଗଲେ। Then she turns to her left. Then ତା ଲେଫ୍ଟ କୁ ଟର୍ନ କରୁଛି, ହେଲା, and walk 30. ତାପରେ 30 ୱାକ୍ କରୁଛି। Then she turn west. West କୁ ଟର୍ନ କରୁଛି and walk 30. West ମାନେ ପିଲାମାନେ ଏଇଟା ୱେଷ୍ଟ 30। ପ୍ରଥମେ 20 ଯିବ, ତାପରେ 10 ହେଲା, 20 ଯାଇକି 10, 30 ଗଲା। ଦେନ୍ ସେ ଟର୍ନ ସାଉଥ ହେଲା, ସାଉଥ ଟର୍ନ କରୁଛି ଆଣ୍ଡ ୱାକ୍ କେତେ ୱାକ୍ କରୁଛି? 30। ସାଉଥ ଆଡକୁ 30 ଯାଉଛି ପିଲାମାନେ, ଇଏ ସାଉଥ କୁ 30 meter. Then ସେ turn to right and 25. Right କୁ ଆଉ 25। ଦେଖ ପିଲାମାନେ, ସାଉଥ ଫେସ୍ ମାନେ ରାଇଟ୍ ଏପଟକୁ ଆସିବ, ରାଇଟ୍ ଟା ୱେଷ୍ଟ ପଟକୁ ଆସିବ, ହେଲା, ଆଉ 25 ଯିବ। ତାମାନେ where is she now with reference to her starting position? ଏଇ ଷ୍ଟାର୍ଟିଂ ପୋଜିସନ ରୁ ଏଣ୍ଡିଂ ପୋଜିସନ ର ଡିଷ୍ଟାନ୍ସ କେତେ? ଇଏ 10, 10, ଇଏ 25, କେତେ ହେଇଯିବ ପିଲାମାନେ? ୟେସ୍, 35 ୱେଷ୍ଟ ହବ, 35 ୱେଷ୍ଟ ହବ। ଓହୋ, 20 ଟା ଟିକେ ଦେଖାଯାଉନି। ଆଚ୍ଛା, ସରି ସରି, ଇଏ କଣ ହେଇଛି ଟିକେ କଣ କି ଆମର ଫଟୋଟା ଯୋଉ ରହିଯାଉଛି, ଟିକେ ପ୍ରୋବ୍ଲେମ ହଉଛି। ଏଟା 28 ଅଛି ପିଲାମାନେ, ଯୋଉ ଫାଷ୍ଟ ଦେଇଛି woman while shopping in a mall pushes a trolley 20, ଉପରଟା 20 ଦେଇଛି ପିଲାମାନେ, 20 meter through an alley ହେଲା। ଅସିତ କୁମାର, ଦେଖ, ତୁମର 20 ଟା ଉପରେ ଅଛି, ଟିକେ ଲୁଚି ଯାଇଛି, ଏଇ ଫଟୋ ଯୋଉ ରହିଯାଉଛି, କୋଶ୍ଚିନ୍ ଟା ଟିକେ ଲୁଚି ଯାଉଛି। ହଁ, yes, answer 35 west. Very good, very good. Answer ହବ 35 west. Answer A ହବ ରାଇଟ୍ ଆନ୍ସର, ଏ ହବ ରାଇଟ୍ ଆନ୍ସର ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇ କ୍ୱେଶ୍ଚିନ୍ କଣ ଅଛି, ଏଇଟା ବି ଟିକେ ଲୁଚି ଯାଇଛି ପିଲାମାନେ, ମୁଁ ଟିକେ କହିଦଉଛି, କ୍ୱେଶ୍ଚିନ୍ ଟା ଟିକେ ପଢି ଦଉଛି, ଶୁଣ ପିଲାମାନେ। କଣ ଅଛି? Umesh remembers that his father's birthday is between 13th of June and 16th of June, whereas his sister remembers that their father's birthday is between 14th of June and 18th of June. ପିଲାମାନେ, ଏଇଟା ଇଜି କ୍ୱେଶ୍ଚିନ୍, ଆରାମସେ ସଲଭ ହବ, ଟିକେ ଚେକ୍ କଲ। On which day is their father's birthday, which both agree? ୟାର ଆନ୍ସର ଟିକେ ଦେଖିଲେ କହିଲ, ଆନ୍ସର କଣ ହବ? ସେଟା ଉପରେ ପିଲାମାନେ ଜାଣିପାରିଲ? Umesh remembers that his father's birthday is between, ଏଟା 13 ଉପରେ ଅଛି ପିଲାମାନେ, ଲୁଚି ଯାଇଛି ଟିକେ 13 ଟା ଲେଖିଦିଅ। ଉପରେ 13 ଅଛି, 13th of June and 16th of June, okay? ଉପରେ ଖାଲି 13 ଟା ଟିକେ ଲୁଚି ଯାଇଛି ଟିକେ ପିଲାମାନେ, ଫଟୋଟା ଯୋଉ ରହିଯାଉଛି ଟିକେ, ଏଟା ଲୁଚି ଯାଉଛି ଏଟା ଟିକେ। ଆନ୍ସର 15 କହିଲେ ନାଇଁ? ଆଚ୍ଛା, ବିଶ୍ୱଜିତଙ୍କ ଆନ୍ସର ହେଲା 15। ଆଚ୍ଛା, ଠିକ ଅଛି, ଦେଖିବା 15 ହଉଛି କି ନାହିଁ। ଇଜି ତ କ୍ୱେଶ୍ଚିନ୍ ଅଛି। ଉମେଶ ମନେ ରଖିଛି 13 ରୁ 16 ଭିତରେ ପଡିବ, ତା ମାନେ କଣ କଣ ପସିବଲ ହେଇପାରେ?
14 ହେଇପାରେ, 15 ହେଇପାରେ। ଆଚ୍ଛା, ତାଙ୍କ ସିଷ୍ଟର ମନେ ରଖିଛନ୍ତି ଯେ ବାର୍ଥଡେଟା ପଡୁଛି 14 ରୁ 18 ଭିତରେ। 14 18 ମାନେ 15 ହେଇପାରେ, 16 ହେଇପାରେ, 17 ହେଇପାରେ। ତାଙ୍କ ଭିତରେ ଗୋଟେ କମନ ରହୁଛି। ଦେଖ ପିଲାମାନେ, କମନ, ଏ କମନଟା ଆନ୍ସର ହବ। 15 ଟା କମନ ରହୁଛି ନା? ୟେସ୍, ପଲାଇ କୃଷ୍ଣ 15 କହିଲ। ବିଶ୍ୱଜିତଙ୍କ ଆନ୍ସର ମଧ୍ୟ 15 ଠିକ ଅଛି। ଆନ୍ସର ବା ଏଇଟା 15 ଜୁନ ହବ ଆନ୍ସର। ଆନ୍ସର ହବ ଏଇଟା 15 ଜୁନ ହବ ରାଇଟ ଆନ୍ସର। ହଁ, କମନ ଯୋଉଟା ଅଛି, ଯୋଉଟା କମନ ଅଛି ସେଟା ଆନ୍ସର ହବ। ଦି ଜଣ ମନେ ଅଛନ୍ତି, ଇଏ କହୁଛି ମୁଁ ସିଓର, ସିଏ କହୁଛି ମୁଁ ସିଓର। ତାହେଲେ ତାଙ୍କ ଗଣ୍ଡଗୋଳ ଭିତରେ, ମାରପିଟ ଭିତରେ ଗୋଟିଏ କମନ ତ ନିଶ୍ଚୟ ଥିବ ନା, ଯୋଉଟା କି ସେମାନେ ସିଓର ଅଛନ୍ତି। ଇଏ କହୁଛି ମୁଁ, ଉମେଶ କହୁଛି ମୁଁ ସିଓର, ତାର ସିଷ୍ଟର କହୁଛି ମୁଁ ବି ସିଓର। ତାଙ୍କ ସିଓର ସିଓର ଭିତରେ ଗୋଟେ ସିଓର ଜିନିଷ ଥିବ। ସିଓରଟା ହଉଛି 15 ଜୁନ। ତାଙ୍କ କମନଟା, ଯୋଉଟା କମନ ହବ ସେଟା ଆନ୍ସର ହବ। ଏଭଳିଆ କ୍ୱେଶ୍ଚିନ୍ ଆସୁଛି ତୁମର ଏକ୍ସାମରେ। ଏଇଟା କ୍ୱେଶ୍ଚିନ୍ ପଡିଥିଲା। ଓକେ, ତ ଆନ୍ସର ହବ 15 ଜୁନ। ଆନ୍ସର ବି ହବ ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଇଏ ବି କ୍ୟାଲେଣ୍ଡର କ୍ୱେଶ୍ଚିନ୍, ଟିକେ ଠିକ ସେ କର କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଟାକୁ। କ୍ୱେଶ୍ଚିନ୍ ଟା ଟିକେ ପଢି ଦଉଛି ପିଲାମାନେ। Ramesh was born on 29 February. ସେ 29 ଫେବୃଆରୀ ଜନ୍ମ ହେଇଛି, ମାନେ ତା ଅର୍ଥ ଗୋଟେ ଲିପ୍ ଇୟର ସେ ଜନ୍ମ ହେଇଛି। He celebrated his birthday falling on exactly 29th February 2008 for the fourth time. Fourth time ଟା ହଉଛି 2008। ତାହେଲେ in which year was he born? ଏ ତ ସିମ୍ପଲ କ୍ୱେଶ୍ଚନ ପିଲାମାନେ, ଆରାମ ସେ କରିପାରିବା। 29 ଫେବୃଆରୀ 2008 କୁ ଫୋର୍ଥ ହେଲା, ତା ମାନେ ସେ ଜନ୍ମ କେବେ, କୋଉ ମସିହାରେ ହେଇଥିଲା? ଲିପ୍ ଇୟର ତାହେଲେ ନିଶ୍ଚୟ ଜନ୍ମ ହେଇଥିବ। ଲିପ୍ ଇୟର ମାନେ କୋଉ ଲିପ୍ ଇୟର? ଆଚ୍ଛା, 29th, ଏଇଟା ଯଦି ଫୋର୍ଥ ହେଲା, ଆଉ ତିନିଟା ପଛକୁ ଯିବାର ଅଛି। 29th 2008, ତାହେଲେ ଥାର୍ଡ କିଏ ହବ? ଥାର୍ଡ ହବ 29th 2004। ଆଚ୍ଛା ପିଲାମାନେ, 2000 ଟା ଗୋଟେ ଲିପ୍ ତମେ ଜାଣିଛ। ସେକେଣ୍ଡ ଟା ହବ 29th 2000। ଆଚ୍ଛା, ଫାର୍ଷ୍ଟ ତାହେଲେ, ଫାର୍ଷ୍ଟ ମାନେ ଜନ୍ମ ହେଇଥିଲା ଯେତେବେଳେ ହେଲା, ଯେତେବେଳେ ଜନ୍ମ ହେଇଥିଲା, ଫାର୍ଷ୍ଟ ହବ 29th 1900, ସରି, ହଁ, 1996 ହବ। ୟେସ୍, 1996 ହବ। ୟେସ୍, ବିଶ୍ୱଜିତଙ୍କ ଆନ୍ସର ହେଲା 1996। ଇଏ ଠିକ ଅଛି। ଶିବାନୀ ଡି ହେଲା, ଠିକ ଅଛି ଆନ୍ସର। ପଲାଇ 1996। ୟେସ୍, ଆନ୍ସର ହବ 19। ଇଏ ହଉଛି first birthday, second birthday, third, ଇଏ ଫୋର୍ଥ। ଲିପ୍ ଇୟର ଜନ୍ମ 29 ଫେବୃଆରୀ 4 ବର୍ଷ ଥରେ ଆସେ। ଆମେ 4 ବର୍ଷ ଗ୍ୟାପ୍ ଗ୍ୟାପ୍ କରିକି ପଛକୁ ତିନି ଥର ଗଲେ ହେଇଗଲା, ଆଉ କଣ? ତାହେଲେ 1996 ହବ ଏଇଟା ରାଇଟ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆଉ ଗୋଟିଏ ମଧ୍ୟ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, ଏହାର ଆନ୍ସର ଟିକେ କଣ ହବ ଟିକେ ଚେକ୍ କର। ଆଚ୍ଛା, ଟିକେ ଏଟା ବି ଟିକେ ଲୁଚି ଯାଇଛି, ଟିକେ ମୁଁ ପଢି ଦଉଛି ପିଲାମାନେ। Rajendra is 300 days older than Tanmaya and Ramesh is 50 weeks older than Rajendra. If Ramesh was born on Tuesday, on which day was Tanmaya born? ପିଲାମାନେ, ଏଟା କରିପାରିବ? ଆଚ୍ଛା ବିଶ୍ୱ, ଆଚ୍ଛା ଠିକ ଅଛି ବିଶ୍ୱ। ଏଇ କ୍ୱେଶ୍ଚନ ଟିକେ ଦେଖ କର। Rajendra is 300 days older than Tanmay. ଆମେ ଯଦି ଯିବା, ଦେଖ ପିଲାମାନେ, ତନ୍ମୟର ଠୁ ବଡ ହଉଛି ରାଜେନ୍ଦ୍ର। ରାଜେନ୍ଦ୍ର ପ୍ରଥମେ ଆସିଛି, 300 ଦିନ ଓଲ୍ଡର, ସେ ଆଗରେ ଜନ୍ମ ହେଇଛି ରାଜେନ୍ଦ୍ର। ଆଉ ତାଠୁ 50 ୱିକ୍ସ ଓଲ୍ଡର। ଏଇଟା 300 ଡେଜ୍ ର ଗ୍ୟାପ୍ ରହିବ। ହେଲା, ଆମେ ମାଇନସ୍ 300 ଡେଜ୍ ପଛକୁ ଯିବା ଭାରି। ପୁଣି ମାଇନସ୍ 50 ୱିକ୍ସ ପଛକୁ ଯିବାର ଅଛି। 50 ୱିକ୍ସ ପଛକୁ ଗଲେ କିଏ ଆସିବ ନା ଏଇଟା ରମେଶ। Ramesh is 50 weeks older. ତାପରେ ରମେଶ ଆସିବ। ସେ କହୁଛି, if Ramesh was born on Tuesday, Ramesh ଯଦି ଟ୍ୟୁଜଡେ ବର୍ନ ହେଇଛି, ଟ୍ୟୁଜଡେ ବର୍ନ ହେଇଛି, on which day Tanmay born? ତ ପିଲାମାନେ, ଆଗକୁ ଯଦି ଆସୁଛି ପ୍ଲସ୍ ପ୍ଲସ୍ କରିକି ଆସିବା। ଯଦି ଆଗର ଡାଟା ରମେଶର ଡାଟା ଦେଇଛି, ତାହେଲେ ତନ୍ମୟଟା ପ୍ଲସ୍ କରିକି ଆସ। ଯଦି ରମେଶ ଟ୍ୟୁଜଡେ ଜନ୍ମ ହେଇଛି, 50 ୱିକ୍ସ ଗ୍ୟାପରେ ଇଏ ପୁଣି ଟ୍ୟୁଜଡେ ହବ। ହେଲା, ଆନ୍ସର ପିଲାମାନେ କଣ ହେଲା? ୱାନ୍ ହବ ଆନ୍ସର, ଏ ହବ, ମଣ୍ଡେ ହବ। ଆଚ୍ଛା, ୱାନ୍ ହେଲେ ମଣ୍ଡେ ହବ। ଆଚ୍ଛା, ହଁ, ସେ 7 ଡିଭାଇଡ କରିବ 300କୁ। ଆନ୍ସର। ଆଚ୍ଛା, ବିଶ୍ୱଜିତଙ୍କ ଆନ୍ସର ମଣ୍ଡେ, ପଲେଇ କ୍ଲେସନ ମଣ୍ଡେ। ଆଚ୍ଛା, ମଣ୍ଡେ ହବ କହୁଛ ତ, ଠିକ ଅଛି। ଆଚ୍ଛା, ଦେଖିବା, ଇଏ ତ ଟ୍ୟୁଜଡେ ହେଲା। 300 ଡିଭାଇଡେଡ ବାଇ କରିବା 7, 7 ଚଉ 28। ଯଦି 28 ହେଲା, ଇଏ 20 ହେଲେ, 20 ହେଲେ 7 ଦୁଗୁଣେ 14, 7 ଦୁଗୁଣେ 14, 14 ହେଲେ ରିମାଇଣ୍ଡର କେତେ ଆସିଲା ପିଲେ? 6 ଆସିଲା ନାଇଁ? ଯଦି 6 ଆସିଲା, ଆମେ ଏଠି ପ୍ଲସ୍ 6 କରିଦବା। ପ୍ଲସ୍ 6 କରିବା ଯାହା, ମାଇନସ୍ 1 କରିବା ତାହା। ତାହେଲେ ମାନେ ଏଇଟା ମଣ୍ଡେ ଆସିବ ହେରି ପିଲାମାନେ। 51 ୱିକ୍ ରେ ରାଉଣ୍ଡ ହଉଛି, 50 ୱିକ୍ ରାଉଣ୍ଡ ହେଇକି ହେଇଯିବ ଟ୍ୟୁଜଡେ। ଆଚ୍ଛା, ଟ୍ୟୁଜଡେ ପ୍ଲସ୍ 6 କରିଦେଲେ ଆନ୍ସର କେତେ ଆସିବ? ମଣ୍ଡେ। ତ ଠିକ ଅଛି ପିଲାମାନେ, ଆନ୍ସର ମଣ୍ଡେ ଠିକ ଅଛି, right answer. Yes, answer Monday ହବ ରାଇଟ ଆନ୍ସର। ଓକେ, ତ ଇଏ 300 ଡେ ଯିବା ମାନେ 6 300 ଡେ ଯିବା ଯାହା, 6 ଡେ ଯିବା ତାହା। ତାହେଲେ ଟ୍ୟୁଜଡେ ପ୍ଲସ୍ 6 କରିବା ଯାହା, ମାଇନସ୍ 1 କରିଦେବା। Tuesday minus 1 Monday, answer Monday ହବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ଗୋଟେ ସିରିଜ ଅଛି ପିଲାମାନେ, ତୁମ ଲାଷ୍ଟ କ୍ୱେଶ୍ଚନ, ତାପରେ ନେକ୍ସଟ କ୍ଲାସ ତୁମର କମଲେଶ ସାଙ୍ଗର କ୍ଲାସ ରହିବ। ହେଲା, ହଁ, ୟେସ୍, ଏମିତି ବି କରିପାରିବା। 50 ଡେଜ ମାଇନସ୍ ହବ, ୟେସ୍, ହଁ, ଏମିତି କରିପାରିବା। ୟେସ୍, 350, 50 ୱିକ୍ସ ମାନେ 350, 50। ହଁ, ତମେ ଯେମିତି କି କଲେ ଚଳିବ, ଠିକ ଅଛି। ଆଚ୍ଛା, ଏଇ ସିରିଜଟା ସଲ୍ଭ କଲ। ସିରିଜ ର ନେକ୍ସଟ କଣ ଆସିବ? ଇଏ ଏଲ ଅଛି, ଏଲ ର ପୋଜିସନ କେତେ? 12। ଦେନ୍ ଇଏ 14, 13, 15, 12। ଓକେ, 12, 14, 13, ये 1, ये 6, ये 11, ये 16, ये 21। ଏଇଟା ପାଞ୍ଚ ପାଞ୍ଚ ଗ୍ୟାପ୍ ଅଛି। ଦେଖ, ମଝିଟା ଯଦି ଆମେ ଜାଣିବା, ଇଜି ଜାଣିଦେବା। 1 ପ୍ଲସ୍ 5, ଇଏ ପ୍ଲସ୍ 5 ଅଛି, ଇଏ ବି ପ୍ଲସ୍ 5 ରେ ଅଛି। ହଉଛି ପାଞ୍ଚ ପାଞ୍ଚ ହେଲେ 26 ଆସିବ। 26 ହେଲେ ମଝିଟା ଜେଡ୍ ଆସିବ। ପିଲାମାନେ, ଆଉ ଦିଟା ଦେଖିବା। ମଝିଟା ଜେଡ୍, ଜେଡ୍ ହେଲେ ଫାର୍ଷ୍ଟ ହେଇପାରେ, ଇଏ ଏ ହବାର ପସିବିଲିଟି ଅଛି, ସି ହବାର ପସିବିଲିଟି ଅଛି। ଆଚ୍ଛା, ବି କହୁଛ ଆନ୍ସର ନାଇଁ? MYX କଲେକ୍ରେସନ ବି ହବ। ବିଶ୍ୱଜିତଙ୍କ ଆନ୍ସର ସି। ଆଚ୍ଛା, ଦେଖିବା ବି କିମ୍ବା ସି, ଦେଖିବା କଣ ହଉଛି। ଆଚ୍ଛା, ଏଇଟା S 19 23, ଏଟା 4 8 19। ଆଚ୍ଛା ପିଲାମାନେ, ଟିକେ ଯଦି ଆମେ ଦେଖିବା, ମଝିଟା ତ ଆମେ ଜେଡ୍ ବାହାର କରିଦେଲେ, SWDH, S ପରେ ପୁଣି କଣ ଆସିବ ଏଠି ପିଲାମାନେ? ପୁଣି ଡବ୍ଲ୍ୟୁ ଆସିବ ପିଲାମାନେ। ଆମର କଣ SWDH, ପୁଣି ଯଦି ଏସ୍ ଆସିଛି, ତାମାନେ ପୁଣି ଡବ୍ଲ୍ୟୁ, ଏସ୍ ପରେ କଣ ଆସୁଛି? ଡବ୍ଲ୍ୟୁ ଆସୁଛି। ଆଚ୍ଛା, LNMOL, L ପରେ କଣ ଆସୁଛି? ଏନ୍। ତାହେଲେ ଇଏ ଫାର୍ଷ୍ଟ ଲାଇନ ହେଇଯିବ। ଏଇଭଳିଆ ବି ଆମେ କରିପାରିବା। NWNZW answer. ପିଲାମାନେ, ବୁଝିଗଲା କି ନାହିଁ କ୍ୱେଶ୍ଚିନ୍ଟା? ଟିକେ ଯଦି ଆମେ ଲଜିକାଲି ଦେଖିବା, ପ୍ରଥମେ ଏଲ୍ ଆସୁଛି, ତାପରେ ଏନ୍ ଆସୁଛି, ତାପରେ ଏମ୍ ଓ, ପୁଣି ଯଦି ଏଲ୍ ଆସିଲା, ଏଲ ପରେ କି ଏନ୍ ଆସିଲା ନା, ତା ମାନେ ପୁଣି ରିପିଟ ହବ। ଏନ୍ ଏମ୍ ଓ, ଏଟା ପୁଣି ରିପିଟ ହବ ନା? ହେଲା, ଏଟା ପୁଣି ରିପିଟ ହବ। ତାହେଲେ ଏଇଟା ଏନ୍ ଆସିଲା, ଏଠି ପ୍ରଥମଟା ଏନ୍ ଆଉ ମଝିଟା ତ ଜେଡ୍ ହେଲା। ଇଏ ବି ଡବ୍ଲ୍ୟୁ ଆସିପାରି, କାହିଁକି ନା ଏସ୍ ଡବ୍ଲ୍ୟୁ ଡି ଏଚ୍, ପୁଣି ଏସ୍ ଅଛି। ଏସ୍ ପରେ ଏଇଟା ଯଦି ବ୍ରେକ୍, ଏସ୍ ପରେ ଡବ୍ଲ୍ୟୁ ଆସୁଛି, ତାହେଲେ ଏସ୍ ପରେ ଡବ୍ଲ୍ୟୁ ଆସିବ। ତାହେଲେ ଏଇଟା ଡବ୍ଲ୍ୟୁ ହେଇଗଲା। ତାହେଲେ ଆନ୍ସର ହବ କଣ ହବ ପିଲାମାନେ? ଆନ୍ସର ହବ ସି ହବ right answer. Okay, very good, very good. ହଁ, ଓକେ, ଠିକ ଅଛି। ନେକ୍ସଟ ତୁମର କମଲେଶ ସାଙ୍ଗ କ୍ଲାସ ରହିବ। ପିଲାମାନେ କୁଆଡେ ଯାଅନି। ଆମେ ଆଉ କିଛି କୋଶ୍ଚିନ୍ ନେକ୍ସଟ କ୍ଲାସରେ ନେଇକି ଆସିବା, କିଛି କୋଶ୍ଚିନ୍ ଡିସ୍କସନ କରିବା। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।
Good evening, good evening everybody, friends. Good evening all. I hope ସମସ୍ତେ ଭଲ ଅଛନ୍ତି। ପ୍ରିପାରେସନ୍ ବି ଜୋରଦାରିଆ ଚାଲିଥିବ। ଅଫକୋର୍ସ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୁଡ଼ା ଆଗକୁ ଅଛି। ଓକେ, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ପ୍ରପର ର ଯେଉଁ ଏକ୍ଜାମ ହେଇଥିଲା 2023ରେ, ତାର କ୍ୱେଶ୍ଚନ୍ ପେପର। ପୁରା ଗୋଟେ ସେଟ୍ ହିଁ ଥିଲା, 100ଟା କ୍ୱେଶ୍ଚନର ସେଟ୍ ଥିଲା। ନୂଆ ଜିକେରୁ ହିଁ କ୍ୱେଶ୍ଚନ୍ ଆସିଥିଲା 100ଟା। ଓକେ, ସେଥିରୁ 20ଟା କ୍ୱେଶ୍ଚନ୍ ନେଇକି ଆସିଛି। ଏ 20ଟା କ୍ୱେଶ୍ଚନକୁ ଆମେ ଦେଖିବା କ'ଣ ଆସିଲା, କେମିତି ଆସିଲା ଆଉ ଆଗକୁ କେମିତି ଆସିପାରିବ। ଓକେ, ଏକ୍ଜାମ ହେଲା 2023ରେ, ଆମେ ଅଛନ୍ତି 2026ରେ। ଏ ଭିତରେ ବହୁତ ଜିନିଷ ଚେଞ୍ଜ ହେଇସାରିଛି। ରାଇଟ୍, ସୋ ଚାଲନ୍ତୁ, let's start this session with these lines. ବହୁତ ହି ସିମ୍ପଲ ଜିନିଷ। Yes, good evening, good evening everybody. Okay, but ୟାକୁ ପ୍ରାକ୍ଟିସରେ ଆଣିବାଟା ଏତେ ସହଜ ନୁହଁ। ହଁ, ସବୁଦିନ ମୁଁ କହିଲି ପରା, ପ୍ରିପାରେସନ ଲାଇନରେ ଯେଉଁମାନେ ଥାଆନ୍ତି ନା, ଯେଉଁମାନେ ସବୁ ଆସ୍ପିରାଣ୍ଟସ୍ ପ୍ରପରଲି ଥାଆନ୍ତି, ସେମାନଙ୍କର ପ୍ରତିଦିନ ହିଁ ତାଙ୍କୁ ଲାଗେ ଯେ ଆମେ ବହୁତ ଅଧିକା ଚ୍ୟାଲେଞ୍ଜ ଦେଇକି ଯାଉଛୁ। Every day is a challenge, okay? ଆପଣ ଲାଇବ୍ରେରୀକୁ ଯାଆନ୍ତୁ, ମାନିନିଅନ୍ତୁ ଷ୍ଟେଟ୍ ଲାଇବ୍ରେରୀରେ ଆଜି ଆପଣଙ୍କୁ ସିଟ୍ ମିଳିବନି। ସକାଳୁ ଲେଟ୍ରେ ଗଲେ, ସିଟ୍ ପାଇଲେନି, ବାହାରେ ବସିଲେ, ଇଏ ଗୋଟେ ଚ୍ୟାଲେଞ୍ଜ ନୁହଁ? ଦିନେ ଦିନେ ଅଟୋର ଷ୍ଟ୍ରାଇକ୍ ହେଇଯାଏ, ହୋଟେଲ୍ସ ବନ୍ଦ ହେଇଯାଏ, ବହୁତ ପ୍ରକାର ଚ୍ୟାଲେଞ୍ଜ ଥାଏ ଲାଇଫରେ। ଏଇ ଷ୍ଟେଜଟା ଭାରି critical, okay? But remaining positive will give you hope, right? Start କରିବା ଚାଲନ୍ତୁ। First question, very important question. ଚାଲନ୍ତୁ ଷ୍ଟାର୍ଟ କରିବା। ଡ୍ୟୁରିଂ ସ୍ୱଦେଶୀ ମୁଭମେଣ୍ଟ, ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ବସିବେ, ହିଷ୍ଟ୍ରିରୁ କ୍ୱେଶ୍ଚନ ଆସିବ ଡେଫିନେଟଲି। ଓକେ, ଆଉ ମଡର୍ନ ଇଣ୍ଡିଆନ ହିଷ୍ଟ୍ରିଟାକୁ ଟିକେ ସ୍ପେଶାଲି ଆପଣ ମାନେ କଣ୍ଟ୍ରୋଲ ରଖିଥିବେ ତା ଉପରେ। ମଡର୍ନ ସାଇଡରୁ କ୍ୱେଶ୍ଚନ ଅଧିକା ଆସୁଛି, ହଁ ନା? ତ କ୍ୱେଶ୍ଚନ ତ ପଚାରିଲା କ'ଣ? ସ୍ୱଦେଶୀ ମୁଭମେଣ୍ଟ ଗୋଟେ ଏମିତିଆ ଥିମ୍ ଯୋଉଠୁ ବାରମ୍ବାର କ୍ୱେଶ୍ଚନ ଆସୁଛି। ଚାଲନ୍ତୁ। So Swadeshi movement, which of the following had the greatest success? ନୁହଁ, ଇଏ ପଚାରୁନି ଯେ ସ୍ୱଦେଶୀ ମୁଭମେଣ୍ଟ କେବେ ହେଲା, ସେ ତାର ଫିଲୋସଫିକାଲ ଆସ୍ପେକ୍ଟକୁ ନେଇ କ୍ୱେଶ୍ଚନ ପଚାରିଲା। ନାଉ ଯଦି ଦେଖିବା, boycott of foreign goods, disobeying the unjust laws, ଏଟା ଥିଲା କି? ଏଟା ପୁରା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଥିଲା। ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ 1930ର ନୁହଁ? ସଲ୍ଟ ଲକୁ ବ୍ରେକ୍ କଲେ, କେହି ଲସ୍ ଗୁଡାକୁ ମାନିବେନି, ଏଟା ନାରା ଦିଆଯାଇଥିଲା। ଡେଭଲପମେଣ୍ଟ ଅଫ ସ୍ୱଦେଶୀ ଇଣ୍ଡଷ୍ଟ୍ରିଜ, ପିଲାମାନେ ଇଣ୍ଡଷ୍ଟ୍ରି ନୁହଁ, ସ୍ୱଦେଶୀ ଉପରେ ଥିଲା, ଇଣ୍ଡଷ୍ଟ୍ରିଜ ନୁହଁ। ଓକେ, ସ୍ୱଦେଶୀ ଗୁଡ୍ସ। ହଁ, ତାପରେ boycott of government and educational institution, ଏଟା ପିଲାମାନେ ମନେ ପଡୁଛି 1920, ଯୋଉଟାକୁ ଆମେ ନନ୍ କୋଅପରେସନ ମୁଭମେଣ୍ଟ କହୁଥିଲେ। ଟିକେ ସେଗୁଡାକୁ ଧ୍ୟାନରେ ରଖିବେ, ହଁ ନା? ତ କୋଉ ସମୟରେ କୋଉଟା ହେଇଛି। ଏଠି ଆକ୍ଚୁଆଲ ଆନ୍ସର କଣ ଥିଲା ନା, the boycott of foreign goods was the question. ଆଉ ଫରେନ୍ ଗୁଡ୍ସ, ଏଇ ଯୋଉ ମୁଭମେଣ୍ଟ ଷ୍ଟାର୍ଟ ହେଲା ନା, ଏଇ ସମୟରେ ମନେ ରଖିଥିବେ ବନ୍ଦେ ମାତରମ, ଯୋଉଟା ଏବେ ନ୍ୟୁଜରେ ଅଛି, ବନ୍ଦେ ମାତରମ ର ସ୍ଲୋଗାନ, ଯୋଉ ଗୀତଟା ଏଇଠୁ ବହୁତ ପପୁଲାରାଇଜ ହେଲା। ଓକେ, ସୋ ଏଇଟା କ୍ୱେଶ୍ଚନ, ପୋଟେନ୍ସିଆଲ କ୍ୱେଶ୍ଚନ ବାରମ୍ବାର ପଡୁଛି। ସ୍ୱଦେଶୀ ମୁଭମେଣ୍ଟ ହେଲା 1905ରେ, ଏଠୁ କ୍ୱେଶ୍ଚନ ଆସୁଛି। ୟାକୁ ଲିଙ୍କ କରିବେ ପିଲାମାନେ କାହା ସହିତ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସହିତ। କାରଣ କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 1905ରେ ଯୋଉ ହେଲା ସେସନ, ସେଥିରେ ଏଇଆ ଡିସାଇଡ ହେଲା ଯେ ଆମେ କଣ କରିବୁ ନା ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ କରିବା। ଠିକ ଅଛି। 1906 ଆସୁ ଆସୁ ତ କଣ ହେଇଗଲା ନା ସେପଟ ସାଇଡରେ ଗୋଟେ ସ୍ପ୍ଲିଟିଂ ଭଳିଆ କଣ୍ଡିସନ କ୍ରିଏଟ ହେଇଗଲା, ନୁହଁ କି? ସୋ ହେଲା ଏଇଆ ଯେ ଯୋଉମାନେ ଏକ୍ସଟ୍ରିମିଷ୍ଟ ଥିଲେ, ଲାଲ ବାଲ ପାଲ, ଏମାନେ ଚାହୁଁଥିଲେ ବେଙ୍ଗଲରୁ ସେଟାକୁ ଆଗକୁ ନେବେ। କିନ୍ତୁ ଯୋଉମାନେ ମଡରେଟ୍ସ ଥିଲେ ସେମାନେ କହିଲେ ନାଇଁ, this is not the right time କି ବ୍ରିଟିଶ ମାନଙ୍କ ସହିତ ଫେସ୍ ଟୁ ଫେସ୍ ଆମେ ହେଇପାରିବାନି। 1907ରେ ତ ଫାଇନାଲି ଯାହା ହେବାର ଥିଲା ହେଇ ହିଁ ଗଲା। ହେଇଗଲା କଣ ନା ସ୍ପ୍ଲିଟ୍। ଓକେ, ସୋ ଏଇ କଣ୍ଡିସନ୍ସ ଗୁଡାକୁ ମନେ ରଖିଥିବେ, ବ୍ୟାକଗ୍ରାଉଣ୍ଡକୁ ଭଲସେ ବୁଝନ୍ତୁ। କୌଣସି ବି ମୁଭମେଣ୍ଟକୁ ଆପଣ ଦେଖିବେ, ତାର ପିଲାମାନେ ଚାରିଟା ଏରିଆକୁ ଡେଫିନେଟଲି ଆପଣଙ୍କ ଆଇଡିଆ ଥିବା ଦରକାର। ଗୋଟେ ହଉଛି ତାର ଇକୋନୋମି ସହିତ ଆସ୍ପେକ୍ଟ, ଇକୋନୋମି ନୁହଁ। ଯଦି ଏଠି ଆମେ ଦେଖିବା ସ୍ୱଦେଶୀ ମାନେ କଣ, ନିଜର ହୋମ ମାନେ ମେଡ୍ ଗୁଡ୍ସ ଗୁଡାକୁ ପ୍ରଡ୍ୟୁସ କରିବା କି ଆମେ ୟୁଜ କରିବା ନୁହଁ, ଫରେନ୍ କରେନ୍ସିକୁ ମାନେ ଆମ ଦେଶର କରେନ୍ସି ବାହାର ଆଡକୁ ଯେମିତି ନଯାଏ, ଇକୋନୋମି ହେଲା। ଜୋଗ୍ରାଫି ନୁହଁ କି, ଜୋଗ୍ରାଫି ସହିତ ଭାରତର ଆସୋସିଏଟେଡ କେମିତି ଥିଲା ମୁଭମେଣ୍ଟ ନୁହଁ। ତାପରେ ଆସିଲା ପଲିଟି ନୁହଁ, ଆଉ ଫାଇନାଲି ଆସିଲା କଣ ନା ହିଷ୍ଟ୍ରି ଇଟସେଲ୍ଫ। ଏ ଚାରିଟା ଆସ୍ପେକ୍ଟକୁ ଆପଣ ଧରିକି ଚାଲିବେ ଯେବେ ବି ଆପଣ ହିଷ୍ଟ୍ରି ପଢିବେ, ହଁ ନା? ଚାଲନ୍ତୁ। Among the following, who was not a proponent of the Bhakti cult? ଆମେ ଭକ୍ତି ମୁଭମେଣ୍ଟ ପଢିଥିବା କାଳେ, ଯଦି ପଢି ନାହାନ୍ତି ତାକୁ ଟିକେ ପ୍ରାୟୋରିଟି ଦେଇକି ପଢିବେ, right? It all started with the movement in the south, ଯାହାକୁ ଅଲୱାର ଆଉ ନୟନାର କହୁଥିଲେ। ଏଇଠୁ ତ ଷ୍ଟାର୍ଟ ହେଲା ଭକ୍ତି ମୁଭମେଣ୍ଟ। ଆକ୍ଚୁଆଲି ସାଉଥରୁ ଷ୍ଟାର୍ଟ ହେଇଛି, ତାପରେ ସେ ନର୍ଥ ଆଡକୁ ଯାଇଛି। ତ ଆପଣଙ୍କ କାମ କଣ? ଭକ୍ତି ମୁଭମେଣ୍ଟର ସହିତ ଆସୋସିଏଟେଡ ପର୍ସନ୍ସ କିଏ ଥିଲେ, ନୁହଁ କି? ଇଣ୍ଡିଆର ଅଲଗା ଅଲଗା ଜାଗାରେ ଆପଣଙ୍କ ମାଇଣ୍ଡରେ ଏଇଟା ଥିବା ଦରକାର ଯେ ନର୍ଥ ଇଣ୍ଡିଆରେ କିଏ ଥିଲେ, ରାଜସ୍ଥାନରେ କିଏ ଥିଲେ, ଗୁଜୁରାଟରେ କିଏ ଥିଲେ, ମହାରାଷ୍ଟ୍ର, ତାପରେ ସାଉଥ ତ ଜାଣିଛନ୍ତି, ଏପଟେ ସାଇଡରେ ନର୍ଥ ବେଲ୍ଟରେ ତୁକାରାମ, ନାମଦେବ, ନହେଲେ ସେପଟେ ସାଇଡରେ କବୀର, ହଁ, ତାପରେ ମୀରାବାଇ, ଏମାନେ ସବୁ କିଏ କିଏ ଆସୋସିଏଟେଡ ଥିଲେ ପିଲାମାନେ ୟାଙ୍କ ବିଷୟରେ ଜାଣିବେ। ଭକ୍ତି ମୁଭମେଣ୍ଟରୁ କ୍ୱେଶ୍ଚନ ଆସୁଛି, ଅଲରାଇଟ୍। ଏଠି ଆପଣ ୟା ସହିତ ଆଉ ଗୋଟେ ଜିନିଷ କହୁଛି, do you know there was a Sanyasi rebellion? ସନ୍ନ୍ୟାସୀ ରିବେଲିୟନ ଯୋଉ ଥିଲା, ଏଇଟା କୋଉ ଇୟରରେ ହେଇଥିଲା ଟିକେ ମତେ ଚେକ୍ କରି କହିଲେ। ସନ୍ନ୍ୟାସୀ ରିବେଲିୟନ, ଓକେ, କ୍ୱେଶ୍ଚନ ଏକ୍ସାମର ଅଗେନ୍ ଯାହା ଯାହା ମୁଁ ଆପଣଙ୍କୁ କହୁଛି ଏଇଟା ଏକ୍ସାମର ପ୍ରୋବାବଲ କ୍ୱେଶ୍ଚନ, ହଁ ନା? ସୋ you C, A question answer କଣ? Who was not a proponent of the Bhakti cult? କିଏ ଥିଲେ ଏଠି କହିଲେ? ନାଗାର୍ଜୁନ। କାରଣ କି ନାଗାର୍ଜୁନ, he was associated with Buddhism, he was not associated with the Vaishnavite culture or Shaivites. Okay, so he was Nagarjuna, ମନେ ରଖିଥିବେ। ଆଚ୍ଛା, ଯେହେତୁ ଆମେ ବୁଦ୍ଧିଜମ ବିଷୟରେ ଡିସ୍କସ୍ କରୁଛନ୍ତି, ପିଲାମାନେ ମତେ କହିପାରିବେ କି ଯେ ଏ ଟର୍ମ ଯାହାକୁ ଆମେ ଚୈତ୍ୟ କହୁଛନ୍ତି, ଚୈତ୍ୟ ଆଉ ବିହାର ଭିତରେ ବେସିକ ଡିଫରେନ୍ସଟା କଣ? ଠିକ ଅଛି, ଦେଖିବେ। ନେକ୍ସଟ ଦେଖନ୍ତୁ, which was the first metal used by men? ଏଇଆ ତ ଏଟା ଆସିଲା କ୍ୱେଶ୍ଚନ କୋଉଠୁ ନା ଏନସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରିରୁ କ୍ୱେଶ୍ଚନ ଆସିଲା। ଓକେ, ଆମେ ଡିସ୍କସ୍ କରୁଥିଲେ କଣ ନା ଷ୍ଟୋନ ଏଜ୍। ଷ୍ଟୋନ ଏଜ୍ ର ଲାଷ୍ଟ ସାଇଡରେ ଆସୁଛି ପାଲିଓଲିଥିକ, ମେସୋଲିଥିକ, ନିଓଲିଥିକ, ଜାଣିଛନ୍ତି। ତାପରେ ଗୋଟେ ଏଜ୍ ଆସିଲା ଚାଲକୋଲିଥିକ। ଚାଲକୋଲିଥିକ ହିଷ୍ଟ୍ରି ଆମେ ଯେତେବେଳେ ଡିସ୍କସ୍ କରିଥିଲେ ପିଲେ, ମନେ ପକାନ୍ତୁ, ତାକୁ ସିକ୍ୱେନ୍ସରେ ବୁଝେଇଥିଲି ଯେ ଯେତେବେଳେ ମଣିଷ ସିଭିଲାଇଜେସନ ଷ୍ଟାର୍ଟ ହେଲା, ନୁହଁ କି, ମାନେ ଗୁମ୍ଫା ଘରିକାରେ ରହୁଥିଲା, ସେ ୟୁଜ୍ କରୁଥିଲା ଷ୍ଟୋନ୍ ଟୁଲ୍ସ, ଆଉ ସେଇ ଏରିଆରେ ହିଁ ରହୁଥିଲା ଯୋଉଠି ଷ୍ଟୋନ୍ ଆଭେଲେବଲ ଥିଲା। ଏଗ୍ରିକଲଚର ଜାଣିଲା ଯେତେବେଳେ, ସେତେବେଳେ ସେ କଣ କଲା ନା ଧୀରେ ଧୀରେ ଭ୍ୟାଲି ଏରିଆକୁ ଆସିବା ଷ୍ଟାର୍ଟ କଲା। ଏଠି ଆପଣ ଦେଖନ୍ତୁ, ରାଜସ୍ଥାନର ଏଇ ଯୋଉ ରିଜିୟନ ଅଛି ନା, ଯାହାକୁ ଆମେ ଖେତ୍ରୀ କହୁଛନ୍ତି, ଖେତ୍ରୀ ରିଜିୟନରେ ଆପଣ ଦେଖନ୍ତୁ ଏଇଠି this is the copper field, Khetri. ଆଫଗାନିସ୍ତାନରେ ବି କପରର ଫିଲ୍ଡ ଅଛି, ନୁହଁ କି? ତ ଏଠି ଏଇ ରିଜିୟନରେ ଯୋଉ ସିଭିଲାଇଜେସନ ଫ୍ଲରିଶ କଲା, ସେମାନେ ବେସିକଲି କଣ ୟୁଜ କରିବା ଷ୍ଟାର୍ଟ କଲେ? Copper, because it was locally available, number one. Second, ଏଇଟା ତାର ପିଓର ଫର୍ମରେ ଆଭେଲେବଲ ଥିଲା। ପିଓର ଫର୍ମରେ ମାନେ ୟାକୁ ଡାଇରେକ୍ଟଲି ଆପଣ ମାଟିରୁ ଏକ୍ସଟ୍ରାକ୍ଟ କରିକି ମେଲ୍ଟ କରିକି ୟୁଜ କରିପାରୁଥିଲେ। ପୁଣି କଣ ହେଲେ ନା କପର ସହିତ ଟିନ୍ ମିଶେଇକି ସେମାନେ କଣ କଲେ ନା ବ୍ରୋଞ୍ଜ ତିଆରି କରିବା ଷ୍ଟାର୍ଟ କଲେ। ଆପଣ ଯୋଉ ଡ୍ୟାନ୍ସିଂ ଗର୍ଲର ଇମେଜ ଏବେ ନ୍ୟୁଜରେ ଅଛି ନା ଏନସିଇଆରଟିଜ ପାଇଁ, ସୋ ଡ୍ୟାନ୍ସିଂ ଗର୍ଲ ବେସିକଲି ବ୍ରୋଞ୍ଜରେ ତିଆରି ହେଇଛି, ରାଇଟ୍? ମହେଞ୍ଜୋଦାରୋ ହରପ୍ପା, ଏଇ ଯୋଉ ମହେଞ୍ଜୋଦାରୋ ମୁଭି ଆସିଥିଲା, ଦେଖିବେ ଆପଣ କପରର ମାସିଭ ୟୁଜ ଅଛି।
ଥିମ୍ ସହିତ, ସିକ୍ୱେନ୍ସ ସହିତ ପଢନ୍ତୁ, ଦେଖିବେ ଜିନିଷ। ହିଷ୍ଟ୍ରି ବୋରିଂ ସବଜେକ୍ଟ ହେଲେ ବି you will live it, okay, and you will love it. Copper, ଯଦି ମୁଁ କହିବି କପର ସହିତ ଆସୋସିଏଟେଡ ଗୋଟେ କ୍ୱେଶ୍ଚନ ପଚାରୁଛି, ଯଦି ପଡ଼ିଗଲା ଏକ୍ସାମରେ, then thank me. Hindustan Copper Limited, Hindustan Copper Limited କୋଉଠି ଅଛି? Where is Hindustan Copper Limited? Check କରିକି ମତେ କୁହନ୍ତୁ ଟିକେ। ଚାଲନ୍ତୁ। So next question, the inscription which proves Ashoka's sway over Western India. ଦେଖନ୍ତୁ, ଅଶୋକଙ୍କର ଏମ୍ପାୟାର ଆପଣ ଜାଣିଥିବେ ବି ନୁହଁ, ଆଫଗାନିସ୍ତାନରୁ ନେଇକି ସାଉଥ ତାମିଲନାଡୁ, କେରଳାକୁ ଛାଡ଼ି ଦିଅନ୍ତୁ, ବାକି ସବୁ ଏରିଆକୁ ସେ ମିନ୍ସ ଅଲମୋଷ୍ଟ ରୁଲ କରୁଥିଲେ। ଏଇଆ ତ। କଥା ହଉଛି, ଅଶୋକଙ୍କର ଯୋଉ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯୋଉ ରକ୍ ଇନସ୍କ୍ରିପସନ ଗୁଡ଼ା କୋଉଠି ଥିଲା ନା Girnar rock inscription, that is in Gujarat. ଆପଣ ଜାଣିଛନ୍ତି Girnar Hill is in Gujarat. ଆରାମସେ ମାନେ କିଏ ଏକ୍ସପେକ୍ଟ ବି କରିପାରିବେ, है ନା? ସହବାଜ ଗଡ଼ିକୁ ପ୍ରାୟୋରିଟି ବେସିସରେ ଏଠି ମନେ ରଖିବେ। ସହବାଜ ଗଡ଼ି ହଉଛି ଅଶୋକଙ୍କର ଏମ୍ପାୟାରର western, north western most point, ଯୋଉଠି ତାଙ୍କର ଏମ୍ପାୟାର ଏଣ୍ଡ ହଉଥିଲା। ସହବାଜ ଗଡ଼ିରେ ମନେ ରଖିଥାନ୍ତୁ, there is a 13th rock edict, 13th rock edict that talked about the Kalinga War. ଏଇଟା ଏକ୍ସାମର କ୍ୱେଶ୍ଚନ ମନେ ରଖିଥାନ୍ତୁ, ପଡ଼ିବ ଏଇଟା ଯେ which rock edict that depicts about the Kalinga War, that was the 13th rock edict. କୋଉଠି? Shahbaz Gadi, that is in Pakistan right now. Okay, Shahbaz Gadi, Pakistan. All right. ଚାଲନ୍ତୁ, ନେକ୍ସଟ ଆସିଲା କ'ଣ କ୍ୱେଶ୍ଚନ। ଟିକେ ଇମେଜ ବି ଦେଖି ଦିଅନ୍ତୁ। ଇଣ୍ଡିଆରେ ସବୁ major rock edict, pillar edict ଗୁଡ଼ା ଯେମିତି ଓଡ଼ିଶାରେ ଦେଖିବା ଯାଉଗଡ଼ରେ ଅଛି, ଧଉଳିରେ ଅଛି। ଧଉଳିର ଗୋଟେ ୟୁନିକନେସ୍ ଅଛି, ମନେ ରଖିଥିବେ, ରାଇଟ୍? ଯଦି ଧଉଳି ଆପଣ ଜାଣିଛନ୍ତି, ସେଠି ଦେଖିବେ ଗୋଟେ ପଥର ଅଛି ଯୋଉଥିରୁ ଏଲିଫ୍ୟାଣ୍ଟ ବାହାରୁଛି। ହଁ, ମାନେ ତିଆରି କରାଯାଇଛି ସେ ମୂର୍ତ୍ତିକୁ ଏମିତିଆ ଯେ ଏଲିଫ୍ୟାଣ୍ଟର ହାଫ ବଡି ଖାଲି ବାହାରେ ଅଛି, ବାକି ପଥରର ଅଛି, right? This depicts the birth of Buddha, right? Just ଧଉଳିର ପାହାଡ଼ ତଳେ ଅଛି ଏଟା, है ନା? Then we have Amaravati, Sopara, Girnar discuss କଲେ, ହଁ, ଶହବାଜ ଗଡ଼ି ପାକିସ୍ତାନର, ନୁହେଁ କି? ତ ଏଗୁଡ଼ା ସବୁ ଗୋଟେ ଗୋଟେ ହଉଛି କ'ଣ ନା ତାଙ୍କର ରକ୍ ଏଡିକ୍ଟ। ରାଇଟ୍? ଚାଲ, who among the following was not a slave before becoming a king? ଏହା ତ ଅଲାଉଦ୍ଦିନ ଖିଲଜି ଥିଲେ ବେସିକଲି, ବାକି ସମସ୍ତେ ହିଁ ତ ସ୍ଲେଭ ଥିଲେ, ଏମାନେ କେହି ବି ନନ୍ ସ୍ଲେଭ ତ ନଥିଲେ। ଓକେ, ୟାକୁ ସ୍ଲେଭ ଡାଇନାଷ୍ଟି ନହେଲେ ମାମଲୁକ ଡାଇନାଷ୍ଟି ବି କହୁଥିଲେ, ମାମଲୁକ। ଅଲରାଇଟ୍, ଏଇ ଯୋଉ ଏଜ୍ଟା ଥିଲା ନା, ଦିଲ୍ଲୀ ସୁଲତାନେଟର ଯୋଉ ଏଜ୍ ଥିଲା, ଏଇ ଏଜ୍ଟାକୁ ଭଲସେ ପଢିବେ ଆପଣ, ରାଇଟ୍? ବେସିକଲି କ'ଣ ଆର୍କିଟେକ୍ଚର ତିଆରି କଲେ, କୋଉ ପ୍ରକାରର ସିଷ୍ଟମ। ଯେମିତି ଗୋଟେ ଆସିଲା କ୍ୱେଶ୍ଚନ ପଚାରୁଛି ଗୋଟେ ଦିଟା। ଗୋଟେ ହେଲା କ'ଣ, who introduced Dagh and Chehra? Standard question ପିଲାମାନେ। ହଁ, Balban was a slave, Balban was a slave, okay? ତ କଥା ହଉଛି ଦାଗ ଆଣ୍ଡ ଚେହେରା ଇଣ୍ଟ୍ରୋଡ୍ୟୁସ କିଏ କଲେ? ନମ୍ବର 2 ଆସିଲା କ'ଣ ନା who died while playing Chaugan? A side ରୁ ଦିଟା ହିଁ କ୍ୱେଶ୍ଚନ ପଚାରୁଛି, ଦିଟା କ୍ୱେଶ୍ଚନ ଆଇଦର ନୋଟ କରିନିଅନ୍ତୁ, otherwise you check it, okay, your choice. Then of the following three invaders of India, the correct chronological order. Okay, ଯଦି ଆମେ ୟାକୁ chronological sequence ରେ ଦେଖିବା, ଆଗେ ମୋହମ୍ମଦ ଗଜନୀ ନୁହଁ, ମନେ ପଡୁଛି 1000 AD ରେ ଆସିଲେ ନୁହଁ କି? ତାପରେ ଆସିଲେ କିଏ କହିଲେ ନା ଚେଙ୍ଗିସ ଖାନ ଆସିଲେ 1221 AD ରେ ଆସିଲେ, ଆଉ ନାଦିର ଶାହ 1739ରେ। ମନେ ପକାନ୍ତୁ, ଇଏ କ'ଣ ପାଇଁ ନ୍ୟୁଜରେ ଥିଲେ କହିଲେ ନା କୋହିନୂର ଡାଇମଣ୍ଡ ପାଇଁ, କୋହିନୂର, ରାଇଟ୍? ପିକକ୍ ଥ୍ରୋନ୍ ନେଇଯାଇଥିଲେ, ମନେ ପକାନ୍ତୁ। Dagh and Chehra introduced by Alauddin Khilji, that is correct. Okay. So these are all questions. Okay. Next, who was the first and the last woman ruler of Delhi? ଏଠି ruler ନ ପଚାରିକି ସେ empress ପଚାରିଦେବେ। Emperor, empress, was the first and the last empress of Delhi. ଜାଣିଛନ୍ତି ଭଲସେ, this answer was Razia Sultana. ନୁହଁ, କିନ୍ତୁ ରଜିଆ ସୁଲତାନାଙ୍କ ସହିତ ଆସୋସିଏଟେଡ ଜାଣିଛନ୍ତି, ସେ ମାତ୍ର 4 ବର୍ଷ ରୁଲ କରିଛନ୍ତି, ହେଲା? ମାନେ ସେ ସମୟରେ ନା କ'ଣ ଥିଲେ କହିଲେ, ନୋବଲ୍ସ ଥିଲେ, nobles. Okay, there was a group of 40 nobles. ଏଇ ନୋବଲ୍ସ ମାନେ ହିଁ ଡିସାଇଡ କରୁଥିଲେ କି କାହାକୁ ଆକ୍ସେପ୍ଟ କରାଯିବ, କାହାକୁ ନାହିଁ। ତ ସିଏ କହିଲେ ଗୋଟେ ଲେଡିଙ୍କର ଅଥରିଟି ତ ଆମେ ମାନିବୁନି, ନୁହଁ? କାହିଁକି ଇସଲାମିକ ୱାର୍ଲଡରେ କ'ଣ ଥାଏ ନା ଲେଡିଜ ମାନଙ୍କୁ ଏତେ ଅଧିକା ପ୍ରାୟୋରିଟି ମିଳେନି, ତାଙ୍କୁ ପର୍ଦା, ବୁର୍ଖା ଏଗୁଡ଼ାରେ ରହିବାକୁ ପଡେ। ହଁ, ତ they didn't accept it, okay? କେମିତି ବି କନସ୍ପିରେସି କରିକି ହଟେଇଲେ ତାଙ୍କୁ। କ୍ୱେଶ୍ଚନ ଏଠୁ ଏଇଆ ଆସିଛି ଯେ Razia Sultana married to whom?
she married to whom? Okay, ଗୋଟେ ନନ୍ ରୟାଲ ବ୍ଲଡର ଲୋକକୁ ମ୍ୟାରେଜ କରିଥିଲେ ବୋଲି ସେ ବାହାନା ଦେଖେଇକି ତାଙ୍କୁ ହଟେଇ ଦେଇଥିଲେ। ଓକେ, ସୋ କାହାକୁ ମ୍ୟାରେଜ କରିଥିଲେ ରଜିଆ ସୁଲତାନା? କ୍ୱେଶ୍ଚନ ଏଇଟାକୁ ହିଁ ଏକ୍ଜାମରେ ଆସିପାରେ, ରାଇଟ୍? ନେକ୍ସଟ, ଆଚ୍ଛା, ଆଉ ଏଇ କ୍ୱେଶ୍ଚନ ଆସିପାରିବ ନା, ରଜିଆ ସୁଲତାନା କାହାର ଝିଅ ଥିଲେ? She was the daughter of whom? Rana Kumbha of Mewar built the famous Kirti Stambh. କିଛି ଦିନ ତଳେ ହିଁ ଆମେ କ୍ଲାସରେ ଏଇଟା ଡିସ୍କସ୍ କରୁଥିଲେ ଆଉ ଇମେଜରେ ଏଟାକୁ ମୁଁ ଦେଖେଇଥିଲି ବି ପିଲାମାନେ ଯେ କୀର୍ତ୍ତି ସ୍ତମ୍ଭ ବୋଲି ରାଜସ୍ଥାନରେ ଗୋଟେ ଅଛି, that is the Tower of Victory, okay? ତ ୟାକୁ କାହିଁକି ତିଆରି କରାହେଇଥିଲା ନା ଯୋଉ ମାଲୱା ଥିଲା ନା, ମାଲୱା ଉପରେ ତାଙ୍କର ଯୋଉ ଭିକ୍ଟ୍ରି ଥିଲା ରାଣା କୁମ୍ଭାଙ୍କର, ତାକୁ ମେମୋରାଇଜ କରିବା ପାଇଁ, ତାକୁ ମନେ ରଖିବା ପାଇଁ ସେ କଣ କଲେ ନା ଏଇଟା ତିଆରି କଲେ, ହଁ ନା? Yes, Puja, you are absolutely right. ମୁଁ ପଚାରିଲି ଯେ ହଁ, both of you are correct. ମୁଁ ପଚାରିଲି ରଜିଆ ସୁଲତାନା କାହାର ଝିଅ ଥିଲେ? ଇଲତୁତମିଶ, ଅଫ କୋର୍ସ, ହଁ ନା? ଦେଖନ୍ତୁ, ଏଇଟା ହଉଛି ଭିକ୍ଟ୍ରି ପିଲର। ଏଇ ପିଲରଟା ବହୁତ ପିଲା ଦେଖି ନାହାନ୍ତି ନୁହଁ, ଯଦି ବି ଖାଲି ପଢିଥିବେ। ଭିକ୍ଟ୍ରି ପିଲରଟା ଦେଖନ୍ତୁ, ରାଜସ୍ଥାନରେ ଏଇଟା ଅଛି ନୁହଁ? ଏଇ ସାଇଡରୁ ଦିଟା କ୍ୱେଶ୍ଚନ ଆସିପାରିବ। ଗୋଟେ ଭିକ୍ଟ୍ରି ପିଲର ଯୋଉଟା ରାଣା କୁମ୍ଭା ତିଆରି କରିଛନ୍ତି ନୁହଁ, that is refer to as Kirti Stambh and to celebrate his victory over Muhammad Khilji in 1448, ଏଇଟା ଗୋଟେ ଆସିପାରିବ। ସେକେଣ୍ଡ କ୍ୱେଶ୍ଚନ ଯୋଉଟା ଆସିପାରିବ ସେଟା ହଉଛି ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜା ସେ କ୍ୱେଶ୍ଚନ ଆସେ କଣ ନା, who constructed Buland Darwaza or Akbar constructed Buland Darwaza for his victory over whom? ତାଙ୍କର କାହା ଉପରେ ଭିକ୍ଟ୍ରି ପାଇଥିଲେ ବୋଲି ବୁଲନ୍ଦ ଦରୱାଜା ତିଆରି କରିଥିଲେ, ଏଟା ବି question. Alright, so this is a very potential area, no? Rana Kumbha. ଆଚ୍ଛା, କ୍ୱେଶ୍ଚନ ଆସିଥିଲା କଣ ନା Hampi is situated on the bank of which river? ଗୋଟେ ଥିମ୍ ପୁରା ପିଲାମାନେ, cities associated with rivers, modern Indian cities ଆଉ ancient Indian cities କୋଉ ନଦୀ କୂଳରେ। ମୁଁ ତ ବାରମ୍ବାର ପଟନାର ଏକ୍ସାମ୍ପଲ ଦିଏ ପିଲାମାନେ। Pataliputra is on the bank of which river? ଏଟା ବାରମ୍ବାର ପଚାରିଛି, ହଁ ନା? ଏଠି ସେ ପଚାରୁଛି କଣ ନା ହାମ୍ପିଟା କୋଉଠି ଅଛି? ହାମ୍ପି ଜାଣିନଥାନ୍ତୁ, ଏକ ତ ଇଏ କର୍ଣ୍ଣାଟକାରେ ଅଛି। ତ କର୍ଣ୍ଣାଟକାରେ ଯଦି ଆପଣ ଦେଖିବେ ତୁଙ୍ଗଭଦ୍ରା, ଗୋଦାବରୀ, କାବେରୀ, କୃଷ୍ଣା, ନୁହଁ କି? କର୍ଣ୍ଣାଟକାରେ ଗୋଦାବରୀ ତ ନାହିଁ ବେସିକଲି। ଏଇଟା ଦେଖିଦିଅନ୍ତୁ, ଏଇଟା ହଉଛି ଗୋଦାବରୀର ପାଥ, କର୍ଣ୍ଣାଟକା ଦେଇକି ହିଁ ଯାଉନି ଇଏ। ଏଇଆ ତ ଗୋଟେ କ୍ୱେଶ୍ଚନ, ମାନେ କର୍ଣ୍ଣାଟକାର ଗୋଦାବରୀ ଗଲା। ତାପରେ ଯଦି କାବେରୀ ବି ଦେଖିବା, କାବେରୀ ତାର ସାଉଥରେ ଯାଉଛି ଦେଖନ୍ତୁ, ନୁହଁ? ତାହେଲେ ହାମ୍ପି କୋଉ ପଟେ ଅଛି କହିଲେ ନା ଏଠି ଯଦି ଦେଖିବେ ତୁଙ୍ଗଭଦ୍ରା ରିଭରର ଜଷ୍ଟ ନର୍ଥରେ ଅଛି। ଦେଖନ୍ତୁ, ଏଇଟା ତୁଙ୍ଗଭଦ୍ରା ରିଭର, ତୁଙ୍ଗଭଦ୍ରାର ଜଷ୍ଟ ଉପରେ ଏଇଠି ହାମ୍ପି ଆସୁଛି। ଦେଖନ୍ତୁ, ଏଇଟା ହାମ୍ପି। ମ୍ୟାପ୍ ବେସ୍ଡ କ୍ୱେଶ୍ଚନ ପଚାରିଲା ଆଉ ଏ କ୍ୱେଶ୍ଚନକୁ ଛାଡ଼ିବାନି, ଛାଡ଼ିଲା ଭଳିଆ କ୍ୱେଶ୍ଚନ ତ ନୁହଁ ଅବଶ୍ୟ। ଅଲରାଇଟ୍, ଆଉ ଗୋଟେ ଜିନିଷ ନୋଟିସ କରନ୍ତୁ, ଏମାନେ ସବୁ ଏଠୁ ଗୋଟେ ନଦୀ ବାହାରୁଛି। କଣ କହିଲେ? ମେନ୍ ଚ୍ୟାନେଲଟା ହଉଛି କୃଷ୍ଣା, ଏଇଟା କୃଷ୍ଣା ନଦୀର ଚ୍ୟାନେଲ। ସେ କୋଉଠୁ ବାହାରୁଛି କହିଲେ ଏଇଟା ହଉଛି ମହାବଲେଶ୍ୱର ପ୍ଲାଟିଓ, ମହାବଲେଶ୍ୱର। ଏବେ ଆମେ ଦେଖୁଛନ୍ତି ଯେ ସାଉଥ ୱେଷ୍ଟ ମନସୁନ ଆସିକି ହିଟ୍ କରୁଛି କାହାକୁ? କେରଲା କୋଷ୍ଟକୁ ହିଟ୍ କଲା ଜୁନ 1ରେ। ୟା ପରେ ଗୋଟେ ବ୍ରାଞ୍ଚ ପଳଉଛି କୋଉଠି? ଆରେବିଆନ ସି ବ୍ରାଞ୍ଚ ଏପଟେ ଯାଉଛି, ନୁହଁ କି? ମହାବଲେଶ୍ୱର ରିଜନରେ କିଛି ବର୍ଷ ତଳେ, ଆରାଉଣ୍ଡ କୋଭିଡ ପୂର୍ବ ସମୟ କଥା କହୁଛି, 2017-18ରେ, that was the time when it was the wettest place on our planet. ମାନେ ସବୁଠୁ ଅଧିକା ଦୁନିଆର ବର୍ଷା ଏଇ ରିଜନରେ ହଉଥିଲା, ମହାବଲେଶ୍ୱର। Okay, so this is the Mahabaleshwar plateau, ଯୋଉଠି ବର୍ଷା ଅଧିକା ହଉଛି ଆଉ Bhima river originates there. Okay, Mahabaleshwar, very important question, Mahabaleshwar. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which of the following Rajput dynasties did not surrender to Akbar? Akbar ଯେତେବେଳେ ଶାସନ ଭାର ସମ୍ଭାଳିଲେ ସେ ସମୟରେ ସେ କଣ କଲେ? ଏକ୍ସପାନସନିଷ୍ଟ ପଲିସି ଆଡପ୍ଟ କଲେ ଦିଟା, ଆଇଦର ୱାର କର ନହେଲେ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଦିଅ। ଓକେ, ସୋ ରାଜସ୍ଥାନକୁ ଟୋଟାଲ ସେ କ୍ୟାପଚର କଲେ, ଗୁଜୁରାଟକୁ ବି କଲେ ନୁହଁ? କିନ୍ତୁ ଏଠି ଗୋଟେ ଡାଇନାଷ୍ଟି ଥିଲା ଯିଏ କଣ କଲା, ସରେଣ୍ଡର କରିନଥିଲା। ଆଉ ସିଏ କୋଉ ଡାଇନାଷ୍ଟି ଥିଲା ନା ସିସୋଦିଆ। Sisodia dynasty of Mewar strongly resisted Akbar's rule. No, Battle of Haldighati 1576, ଟିକେ ମନେ ପକାନ୍ତୁ, ମହାରାଣା ପ୍ରତାପ ଭର୍ସେସ ରାଜା ମାନସିଂହ ଅଫ ଆମ୍ବେର, କ୍ୱେଶ୍ଚନ ଆସୁଛି। ହଁ, ଆଉ କଣ ନା occurring a narrow mountain pass of Rajasthan's Aravalli range. Haldighati କାହିଁ କୁହାଯାଏ? କାରଣ କି ଏଠିକାର ସଏଲର ଯୋଉ କଲର ରହୁଛି ସେଟା ପାଖାପାଖି ୟେଲୋଇଶ, ହଁ ନା, ଟର୍ମରିକ ୟେଲୋଇଶ, ସେଥିପାଇଁ ହଳଦୀ ଘାଟି କୁହାଗଲା। ଏଠୁ ମୋ କ୍ୱେଶ୍ଚନ କଣ ନା ଏଇ ଯୋଉ ଘୋଡ଼ା ଅଛି, ରାଣା ପ୍ରତାପଙ୍କ ଘୋଡ଼ା, ତା ନାଁଟା କଣ ଥିଲା? ବହୁତ ଇଜି କ୍ୱେଶ୍ଚନ, ହୁଏତ ଜାଣିଥିବେ, ହଁ ନା? ସୋ ରାଣା ପ୍ରତାପଙ୍କ ସେ ଯୋଉ ଘୋଡ଼ା ଥିଲା ତା ନାଁ କଣ ଥିଲା, ହଁ ନା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
Question analysis ଭାରି ଇମ୍ପୋର୍ଟାଣ୍ଟ ପିଲାମାନେ। The Mansabdari system introduced by Akbar was borrowed from the system of which? ଟିକେ ଏଟା ବି ବୁଝନ୍ତୁ, ଅକବର he was a Mughal, ୟା ତ ମୁଗଲ୍ସ ଏମାନେ ସବୁ ସେଣ୍ଟ୍ରାଲ ଏସିଆ ବାଲା ନୁହଁ କି? ସେ ସବୁ ଆଫଗାନିସ୍ତାନର ସେ ଯୋଉ ଆଫଗାନିସ୍ତାନ ରିଜିୟନ ସବୁ ଆସୁଥିଲେ, ଏୟା ତ ତାଙ୍କ ଏନସେଷ୍ଟର୍ସ ମାନେ ସେ ସାଇଡରୁ ଥିଲେ। ହଁ, ତ ମୁଁ ପଚାରିଲି ୟାଙ୍କର ମହାରାଣା ପ୍ରତାପଙ୍କ ଘୋଡ଼ା ନାଁ ହଉଛି ଚେତକ। ଚେତକ ଇଜି କ୍ୱେଶ୍ଚନ, ହଁ ନା? ତ ଅକବର ଏଇ ଯୋଉ ସିଷ୍ଟମଟା ବରୋ କଲେ କୋଉଠୁ ନା ମଙ୍ଗୋଲିଆରୁ, ରାଇଟ୍? ବେସିକ କ୍ୱେଶ୍ଚନ। ଏ କ୍ୱେଶ୍ଚନଟା ବହୁତ ଏକ୍ସାମରେ ମୁଁ ଦେଖିନି, କିନ୍ତୁ ପୋଟେନ୍ସିଆଲ କ୍ୱେଶ୍ଚନ ପିଲାମାନେ। Alright, yes, both of you are correct, absolutely. ଚାଲନ୍ତୁ, Guru Arjan Singh was killed during the reign of whom? ଦେଖନ୍ତୁ, ଏଠି ଆମେ ଯେତେବେଳେ ଦେଖୁଛନ୍ତି ମୁଗଲ୍ସ ମାନଙ୍କର କଣ୍ଟେମ୍ପରାରୀ ସମୟରେ କଣ ବାହାରିଲା ନା ଗୋଟେ ଧର୍ମ ବାହାରିଲା ଯାହାକୁ ଆମେ ଶିଖ ରିଲିଜିୟନ କହୁଛନ୍ତି। ଶିଖିଜମ ଡେଭଲପ ହେଲା, ନୁହଁ କି? ତ ଯେତେବେଳେ ଅକବରଙ୍କ ପରେ ପରେ ଯୋଉ ସବୁ ରୁଲର୍ସ ମାନେ ଆସିଲେ ନା, ଯେମିତି ଜାହାଙ୍ଗୀର ଘରିକା ହେଲେ, ନୁହଁ? ସୋ ଜାହାଙ୍ଗୀର କଣ କଲେ ନା, ଜାହାଙ୍ଗୀର ତାପରେ ଆସିଲେ ଆମର ଏ ଯୋଉ ଔରଙ୍ଗଜେବ ଘରିକା ଆସିଲେ, ସେମାନେ ଶିଖ ଗୁରୁ ମାନଙ୍କୁ ମାରି ଦେଇଛନ୍ତି, ତାଙ୍କୁ ତାଙ୍କ ପିଲାଙ୍କୁ ମାରିଲେ, ହଁ ନା? ଏଠୁ ଗୋଟେ ଟର୍ମ ଆସିଲା କଣ ନା ଖାଲସାର। ଖାଲସା କ୍ୱେଶ୍ଚନ ହଉଛି, Khalsa was developed by whom? Who developed the system of Khalsa? Okay, ଏଟା ଗୋଟେ। ସେକେଣ୍ଡ କ୍ୱେଶ୍ଚନ କଣ ନା who developed Khalsa? Okay, number 2 ଆସିଲା କଣ ନା ଏ ପଞ୍ଜ କାକେଟା କଣ? What is Panj Kake? Okay, again you see, this is a very potential question, I tell you. ପଞ୍ଜ କାକେ ପୁଣି କଣ, ହଁ ନା? ଏଠି ତ ବାରମ୍ବାର କ୍ୱେଶ୍ଚନ। ଆଉ କଣ? ଶିଖ ଧର୍ମ ଉପରେ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି ଯେ ତାଙ୍କର କେତେଟା ତଖ୍ତ ଅଛି? There are four Takht, ଚାରିଟା ତଖ୍ତ। ଯେମିତି ଆମେ ଚାର ଧାମ କହୁଛନ୍ତି ନା ହିନ୍ଦୁ ରିଲିଜିୟନରେ, ନୁହଁ? ସେଇଭଳିଆ ଶିଖ ମାନଙ୍କର ଚାରିଟା ତଖ୍ତ ଅଛି। ଆପଣଙ୍କ କାମ ଇଣ୍ଡିଆର ମ୍ୟାପରେ ତାକୁ ଖୋଜିବେ ଆଉ ମାର୍କିଂ କରିଦେବେ, ଇଣ୍ଡିଆରେ କୋଉଠି କୋଉଠି ସେଗୁଡ଼ା ସବୁ ଅଛି। ଅଲରାଇଟ୍, ତା ନାଁ ଜାଣିବେ। Very very easy question and very potential question. Okay, Babur, Humayun, Akbar, Jahangir, Shahjahan, Aurangzeb. Okay, ଚାଲନ୍ତୁ ନେକ୍ସଟ ଏଇଟା। ଆଚ୍ଛା, ନମ୍ବର 5। ଏ କ୍ୱେଶ୍ଚନଟା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ ପଚାରୁଛି ପିଲାମାନେ, ଯଦି ପଢିଲା ତାହେଲେ thank you କହିବେ। କ୍ୱେଶ୍ଚନ ହଉଛି ତାଙ୍କର ଗୋଟେ କଣ ଅଛି କହିଲେ, ଶିଖ ରିଲିଜିୟନର ଅଛି ଗୋଟେ ଯାହାକୁ କହୁଛନ୍ତି ମାନେ ତାଙ୍କର ଧର୍ମ ଯୋଉଟାକୁ ଆମେ ଗୋଲ୍ଡେନ ଟେମ୍ପଲର ମ୍ୟାନେଜମେଣ୍ଟ ଅଥରିଟି ଯୋଉଟା ଅକାଲି ତଖ୍ତ ଏମିତି କଣ ଗୋଟେ ଅଛି। ସେଇ ବୋର୍ଡର ନାଁ ମନେ ପଡୁନି ଏକ୍ଜାକ୍ଟଲି। ଆପଣ କଣ କରିବେ ନା ଗୋଲ୍ଡେନ ଟେମ୍ପଲକୁ ଯିଏ ମ୍ୟାନେଜ କରୁଛି, ଗୋଲ୍ଡେନ ଟେମ୍ପଲକୁ ମ୍ୟାନେଜ ଗୋଟେ ବୋର୍ଡ କରୁଛି, ହଁ, ସେ ବୋର୍ଡର ଚେୟାରମ୍ୟାନ କିଏ ଅଛନ୍ତି? ଅଲରାଇଟ୍, ତ ଏ ବୋର୍ଡର ଚେୟାରମ୍ୟାନ ଆପଣ ସର୍ଚ୍ଚ କରିବେ ଟିକେ। ଏଇଟା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ, ପଢିଲା ଭଳିଆ କ୍ୱେଶ୍ଚନ, ହଁ ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। The distribution of powers between center and the state in Indian Constitution is based on the scheme provided by whom? ଏଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ର ପ୍ରମିନେନ୍ସଟା ବହୁତ ଅଧିକା। ଆପଣ ଯେକୌଣସି ଏକ୍ଜାମରେ ବସନ୍ତୁ, ଆମେ ଆର୍ଆଇ ଅମିନର କ୍ୱେଶ୍ଚନ ଡିସ୍କସ୍ କଲେ, ଆମେ କନଷ୍ଟେବଲର କ୍ୱେଶ୍ଚନ ଡିସ୍କସ୍ କଲେ, ଦେଖିବେ ଆପଣ ଏଇ 1935 ର ଆକ୍ଟ ଉପରେ ବହୁତ କ୍ୱେଶ୍ଚନ ପଡିଛି। ତ ଆପଣ ତାକୁ ଆଉ ଥରେ ଭଲସେ ପଢିବେ। ହଁ, ସେ କଣ କଲା ନା ଗୋଟେ ଟର୍ମ ଇଣ୍ଟ୍ରୋଡ୍ୟୁସ କଲା, ଫେଡେରେସନ। ଫେଡେରେସନ ବୋଲି ଗୋଟେ ଟର୍ମ ଇଣ୍ଟ୍ରୋଡ୍ୟୁସ କଲା ଯେ ପାୱାର୍ସ ଗୁଡାକୁ ଏବେ କଣ କରାଯିବ, ସେଣ୍ଟରରେ କନଫାଇନ କରି ରଖାଯିବନି, ସେଣ୍ଟର ଆଉ ଷ୍ଟେଟ ଭିତରେ ପାୱାର ଡିଷ୍ଟ୍ରିବ୍ୟୁଟ କରାଯିବ। ଓକେ, ସୋ ପାୱାର ଡିଷ୍ଟ୍ରିବ୍ୟୁସନ ର କଣ୍ଟେକ୍ସଟ ଆସିଲା। ଏଠି କଣ ହେଲା ନା ତିନିଟା ଲିଷ୍ଟର ସିଷ୍ଟମ ଆସିଲା, ଯୋଉଟା ଆମେ ଆଗକୁ ଯାଇକି ଆମ କନଷ୍ଟିଟ୍ୟୁସନରେ ମେନସନ କଲେ, ନୁହଁ କି? That is schedule number 7. Seven schedule talks about all the lists. ଏ ତ ଏଠି ଗୋଟେ ଆସିଲା କଣ ନା ୟୁନିୟନ ଲିଷ୍ଟ, ସେ ସମୟରେ ଫେଡେରାଲ ଲିଷ୍ଟ ଥିଲା, ହଁ। ତାପରେ ଗୋଟେ ଆସିଲା ଷ୍ଟେଟ ଲିଷ୍ଟ, ଯୋଉଟା ସେ ସମୟରେ ପ୍ରୋଭିନ୍ସିଆଲ ଲିଷ୍ଟ ଥିଲା। ଆଉ ଗୋଟେ କନକରେଣ୍ଟ ଲିଷ୍ଟ ଆସିଲା, କନକରେଣ୍ଟ ଲିଷ୍ଟ। ତ ତିନିଟା ଲିଷ୍ଟର ସିଷ୍ଟମ ଆମେ ଆଣିଲେ କୋଉଠୁ? 1935ରୁ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯଦି ଆସିପାରିବ, ଏଇଟା ହିଁ ଆସିବ ଯେ which act has the most profound influence? A wording ଉପରେ ଧ୍ୟାନ ଦେବେ, profound influence on the making of the constitution. Very, very, very important question, I tell you. Which act has the most profound influence on the making of the Indian Constitution? This is Government of India Act 1935.
ଏ କ୍ୱେଶ୍ଚନ ବି ଟିକେ ମାଇଣ୍ଡ ରଖିବେ ପିଲାମାନେ। ଗୋଟେ ଥିମ୍ ତା ସହିତ ଆସୋସିଏଟେଡ ଯାହା ଯାହା କ୍ୱେଶ୍ଚନ ପଡି ଆସିଛି, ସବୁଗୁଡ଼ା ମୁଁ କହୁଛି ପିଲାମାନେ, ସେମ୍ ପଏଣ୍ଟ ଧରିକି ଚାଲନ୍ତୁ, ଦେଖିବେ ଏକ୍ସାମରେ କ୍ୱେଶ୍ଚନ ପାଇବାର ଚାନ୍ସେସ୍ ବଢିଯିବ ଆମର। ରାଇଟ୍, ଏଠି ଇକ୍ୱାଲି ଇମ୍ପୋର୍ଟାଣ୍ଟ ହଉଛି କ'ଣ କହିଲେ ନା ମର୍ଲେ ମିଣ୍ଟୋ ରିଫର୍ମସ 1909 ପଢିଛି, ପଢୁଛି, ଆଗକୁ ବି ପଢିବ, ପଢିବେ। ନେକ୍ସଟ 1919 ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଆମେ ଦେଖିଥିଲେ, which act introduced bicameralism? ମାନେ 1853ରେ କ'ଣ ହେଲା ନା ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ତିଆରି ହେଲା। ମନେ ପକାନ୍ତୁ ଟିକେ, ସେତେବେଳେ ମେମ୍ବର୍ସ ମାନଙ୍କୁ ନମିନେଟ କରାହଉଥିଲା। ବାଇକ୍ୟାମେରାଲ ଲେଜିସ୍ଲେଚର ହେଲା ପରେ କ'ଣ ଆସିଲା? ଗୋଟେ ଅପର ହାଉସ, ଲୋଅର ହାଉସ ଆସିଲା। ଓକେ, ବଜେଟର ମେକିଂ ପ୍ରୋସେସ ଟିକେ ଷ୍ଟ୍ରିକ୍ଟ ହେଇଗଲା। ଆସିଲା କ'ଣ? ପବ୍ଲିକ ଆକାଉଣ୍ଟସ କମିଟି 1921ରେ। ଓକେ, ଆଉ overall speaking, friends, very important one, 1919ଟା constitution କି ଏଇ ଗଭର୍ଣ୍ଣମେଣ୍ଟ ଆସ୍ପେକ୍ଟ ଛଡ଼ା ବାକି ଅଲଗା ଆସ୍ପେକ୍ଟରୁ ବି ନ୍ୟୁଜରେ ଥିଲା। ଗୋଟେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଟିକେ ମନେ ପକାନ୍ତୁ ଖିଲାଫତ ମୁଭମେଣ୍ଟ। ଓକେ, 1919ର ଯଦି ଆପଣଙ୍କୁ ମନେ ପଡୁଛି, ଗୋଟେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା, ନୁହଁ କି, 1919। ତାପରେ ଗୋଟେ ରଲାଟ ଆକ୍ଟ ଆସିଥିଲା, ରଲାଟ ଆକ୍ଟ। ଟିକେ ଏଗୁଡ଼ାକୁ ଭଲସେ ପଢିଦେବେ, କ୍ୱେଶ୍ଚନ ପାଇଯିବେ। ଅଲରାଇଟ୍, ଚାଲନ୍ତୁ। ଏ ତ ମାନେ ଆନାଲିସିସ୍ କରିବା ମାନେ କ'ଣ ନା କ୍ୱେଶ୍ଚନ ପ୍ରେଡିକ୍ଟ ବି କରିବା ଯେ କ'ଣ ଆସିପାରେ। ଏ ତ 2023ର କ୍ୱେଶ୍ଚନ ଥିଲା। Now, which of the following statement is not true about Quit India Movement 1942? ପଢିଥିବା ସମସ୍ତେ, ଟିକେ ଦେଖନ୍ତୁ। ଏକ ତ ପ୍ରଥମ କଥା, ଏଇଟା not ଟ୍ରୁଟା ଆପଣ ଦେଖିବେ ଏକ୍ସାମରେ ଯେ ଏଠି କ'ଣ ଲେଖା ହେଇଛି, କ୍ୱେଶ୍ଚନ ଭଲସେ ପଢିବେ ଆଗେ। ଆଚ୍ଛା, not true ଦେଖିବା ନା। It was a non violent movement, okay. It was led by Mahatma Gandhi. It was spontaneous movement. It did not attract labor class in general. ଆଚ୍ଛା, ଆମେ ଏଇଟା କହୁଛନ୍ତି 1942। 42 ସୁଦ୍ଧା ଆପଣ ଦେଖନ୍ତୁ, ଯେତେଟା ସବୁ କ୍ଲାସ ଥିଲା, ସେ ଲେବର କ୍ଲାସ ହଉ, the farmer class ହଉ, ୱିମେନ୍ ହେଲେ, ଅନଟଚେବଲ୍ସ ହେଲେ, ମିନ୍ସ ଦଲିତ, ସମସ୍ତେ ପାର୍ଟିସିପେଟ କରିଛନ୍ତି। Okay, so it was a non violent movement, this is correct. It was a spontaneous movement, yes, of course, this is also correct. ହେଲା କ'ଣ ମୁଁ କହୁଛି, 8th August ଦିନ ଗାନ୍ଧିଜୀ କ'ଣ କଲେ? He gave a slogan, "Do or die, do or die." Alright, ସିଏ କହିଲେ ଆମେ Quit India Movement launch କରିବୁ, ଠିକ ଅଛି। ତ ସେଇ ଇମିଡିଏଟ ମୁଭମେଣ୍ଟରେ କ'ଣ ହେଇଛି ନା ଯେତେ ସବୁ ଫ୍ରଣ୍ଟ ଲାଇନ ଲିଡର୍ସ ଥିଲେ, ଯେମିତି ଗାନ୍ଧୀ, ନେହେରୁ, ପଟେଲ, ସମସ୍ତଙ୍କୁ ଆରେଷ୍ଟ କରିଦେଲେ। ଅଲରାଇଟ୍, ଏବେ ମୁଭମେଣ୍ଟ ହେଇଗଲା ଲିଡରଲେସ୍। ତ ଇଏ ଗୋଟେ ଲିଡରଲେସ୍ ମୁଭମେଣ୍ଟ ଥିଲା। ଅଲରାଇଟ୍, ତ ଏଠି ଗାନ୍ଧିଜୀ ତାକୁ ଲିଡ୍ କରିବାର କ୍ୱେଶ୍ଚନ ହିଁ ଉଠୁନି ନା, କାରଣ କି ଗାନ୍ଧିଜୀ ତ ଜେଲରେ ଥିଲେ, ତାଙ୍କୁ ପୁରା ଆରେଷ୍ଟ କରିଦେଇଥିଲେ। ସେ କେମିତି ଲିଡ୍ କଲେ? ସେ ଖାଲି ଗୋଟେ ସ୍ଲୋଗାନ ଦେଲେ, ତାପରେ ତ ଆରେଷ୍ଟ ହେଇଗଲେ, right? It did not attract labor class in general, right? So labor class was also absent from it, କାରଣ କି ଲେବର କ୍ଲାସ କ'ଣ ଥିଲା କହିଲେ, ତାଙ୍କର ଗୋଟେ All India Trade Union Congress already ତିଆରି ସରିଥିଲା 1921ରେ। ଅଲରାଇଟ୍, ସୋ ସିଏ ଏଥିରୁ ଅଲଗା ରହିଥିଲା, ହଁ ନା? ଚલો, so this is wrong. ହଁ, ଏଠି କିଛିଟା ଲୋକଙ୍କ ନାଁ ଜାଣିବେ, ଯେମିତି ଅରୁଣା ଆସଫ ଅଲି ଜଣେ ହେଲେ। ଅରୁଣା ଆସଫ ଅଲି, ଅରୁଣା ଆସଫ ଅଲି, ସିଏ କ'ଣ କଲେ ନା ଗୋୱାଲିଆ ଟ୍ୟାଙ୍କ ମଇଦାନରୁ ନନ୍ କୋଅପରେସନ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ତ ଆଉ ଜଣେ ହେଲେ ଉଷା ମେହତା। ଉଷା ମେହତା ପିଲାମାନେ ସିକ୍ରେଟ କଂଗ୍ରେସ ରେଡିଓ ଚଲାଉଥିଲେ। ଏ ଦି ଜଣ ଲେଡି ବହୁତ ଇମ୍ପୋର୍ଟାଣ୍ଟ ଏ ଆସ୍ପେକ୍ଟରୁ। ଓକେ, ୟା ପୂର୍ବ ଯୋଉ କନଷ୍ଟେବଲର ଏକ୍ସାମର କ୍ୱେଶ୍ଚନ ଆମେ ଦେଖୁଥିଲେ ଯେ ଏଇ ସେମ୍ ମୁଭମେଣ୍ଟରେ ଜଣେ ନନ୍ କଂଗ୍ରେସୀକୁ ବି ଏଥିରେ, ଯେଉଁମାନେ ଯିଏ କଂଗ୍ରେସର ମେମ୍ବର ନଥିଲେ, ତାଙ୍କୁ ବି ଏଥିରେ ଇନକ୍ଲୁଡ କରାଯାଇଥିଲା। ହଁ, ତ ତାଙ୍କ ନାଁଟା ଟିକେ ଚେକ୍ କରିବେ, who was the only non Congressee who was participating in it? Okay, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। In Bengal, the headquarters of East India Company were located at which of the following? No, ଆମେ ଦେଖୁଛନ୍ତି ଯେ ତିନିଟା ଏମିତିଆ ପାୱାର ସେଣ୍ଟର ଥିଲା ଇଣ୍ଡିଆରେ, ଯୋଉଟା ବ୍ରିଟିଶ ମାନେ ଅକ୍ୟୁପାଇ କରିକି ରଖିଥିଲେ ଇନିସିଆଲି। ଗୋଟେ ଏଇଠି ଥିଲା, that was called Calcutta or Kolkata ଆଜିକା ଡେଟ୍ର। ଗୋଟେ ଚେନ୍ନାଇ ଅର ମଦ୍ରାସ, ଅଲରାଇଟ୍। ଏପଟ ସାଇଡରେ ଥିଲା ବମ୍ବେ। ଆଜିକା ଡେଟ୍ରେ ଆପଣ ଦେଖିବେ, ତିନିଟା ଯାକ ଜାଗାରେ ଗୋଟେ ଗୋଟେ ବଡ଼ ବଡ଼ ଫୋର୍ଟସ୍ ଅଛି। ଯେମିତି ଆପଣ ଯିବେ କୋଲକାତାକୁ, ହାୱଡ଼ାରେ ଫୋର୍ଟ ୱିଲିୟମ ଅଛି। This answer is Fort William, ଯୋଉଟା ଆଜିକା ଡେଟ୍ରେ ଗୋଟେ ରେଲୱେ ଷ୍ଟେସନ ନୁହଁ। ଚେନ୍ନାଇରେ ଅଛି ଫୋର୍ଟ ସେଣ୍ଟ ଜର୍ଜ, ଏଟା ଚେନ୍ନାଇରେ ଅଛି। ହଁ, ଏଟା ଚେନ୍ନାଇରେ ଅଛି। ଫୋର୍ଟ ୱିଲିୟମଟା ଅଛି କୋଉଠି? କ୍ୟାଲକାଟାରେ। ଆଉ ଆଉ ଗୋଟେ ଅଛି ଯୋଉଟାକୁ ଆମେ ଭିକ୍ଟୋରିଆ ଟର୍ମିନସ୍ କହୁଛନ୍ତି, ନହେଲେ ଆଜି ଛତ୍ରପତି ମହାରାଜ ଟର୍ମିନସ୍, ସେଟା ହଉଛି ବମ୍ବେରେ ଅଛି। ତିନିଟା ଯାକ ଫୋର୍ଟ ଯୋଉଟା ଆଜିକା ଡେଟ୍ରେ ଗୋଟେ ଗୋଟେ railway station, railway terminus. Okay, yes, of course, Fort William is a question. କିନ୍ତୁ ଏଠୁ କ୍ୱେଶ୍ଚନ ମୁଁ ପଚାରିବି ଯଦି ଯେ Black Hole tragedy କେବେ ହେଲା? Do you know something about it, ଯେ ବ୍ଲାକ୍ ହୋଲ୍ ଟ୍ରାଜେଡି କେବେ ହେଇଥିଲା? ନେକ୍ସଟ ଦେଖନ୍ତୁ, the beginning of the British political sway over India can be traced to the battle of which? British ମାନଙ୍କର ଅରାଇଭାଲ ଯଦି ଆମେ ଦେଖିବା, 1600ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ନୋ କି? ଫର୍ଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆରେ ତିଆରି କଲେ 1612ରେ, that was 1612 in Surat, ନୋ କି? କିନ୍ତୁ ତାଙ୍କର ଯୋଉ ଭାଗ୍ୟ ପରିବର୍ତ୍ତନ କେମିତି ହେଲା? ଏଠି ବେଙ୍ଗଲ ରିଜନରେ ଥିଲେ କିଏ ନା ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା କଣ କଲେ ନା he declared himself free from the Mughal authority. Tax ମାଗିଲେ ବ୍ରିଟିଶ ମାନଙ୍କୁ। ବ୍ରିଟିଶ କହିଲେ ଆମ ପାଖରେ ଅଲରେଡି ଗୋଟେ ରୟାଲ ଫରମାନ ଅଛି ଯେ ଆମେ କୋଉଠି ଟ୍ୟାକ୍ସ ଦବୁନି। ସେ କହିଲେ କିଏ ଦେଇଥିଲେ? କହିଲେ ମୁଗଲ୍ସ ଦେଇଥିଲେ। ସିରାଜୁଦ୍ଦୌଲା କହିଲେ ଆମେ ତ ମୁଗଲ୍ସକୁ ଚିହ୍ନିନୁ ସେ କିଏ, ଆମେ ତ ଫ୍ରି ଏବେ, ଟ୍ୟାକ୍ସ ଦବ ତାହେଲେ ବେଙ୍ଗଲ ରିଜନରେ ତମେ ଟ୍ରେଡ୍ କରିପାରିବ, ଅଦରୱାଇଜ not. Okay, ଆଉ ସିଏ କଣ କଲେ ନା କିଛିଟା ପାଖାପାଖି 100, there were some 148 Britishers, ତାଙ୍କୁ ନେଇକି ଗୋଟେ ଘରେ ବନ୍ଦ କରିଦେଲେ। ଅଧିକାଂଶ ମଲେ ସେଥିରେ, 23ଟା ମାତ୍ର ବଞ୍ଚିଥିଲେ। ଏଇଆ ତ 146 ଥିଲେ, ହଁ, 146, 23ଟା ବଞ୍ଚିଲେ, ବାକି ସବୁ ମଲେ। ୟାକୁ କହୁଥିଲେ black hole tragedy, right? This was of 15 this was of 16, sorry, this was 1756 ର black hole tragedy ଥିଲା, alright? And କୋଉଟା no in ମାନେ ବ୍ରିଟିଶ ମାନଙ୍କର ଯୋଉ ମାନେ ଟୋଟାଲ ମାନେ ଭାଗ୍ୟ ପରିବର୍ତ୍ତନ କଲା, ସେଟା ଥିଲା Battle of Plassey. Battle of Plassey ହେଲା, that was in 1757. ତାପରେ ନେକ୍ସଟ ଆସିଲା 1764 ର ବ୍ୟାଟଲ ଅଫ ବକ୍ସାର, ଯୋଉଠି ଦିୱାନୀ ରାଇଟ୍ସ ତାଙ୍କୁ ମିଳିଥିଲା। ଟିକେ ମନେ ପକାନ୍ତୁ। Okay, so this was a very important episode in the Indian history. Now, what is the correct chronological order of the formation of the following? No, ଏଠୁ ସେ ଇନଷ୍ଟିଟ୍ୟୁସନ୍ସ ମାନଙ୍କ ଉପରେ କ୍ୱେଶ୍ଚନ ପଚାରୁଛି ପିଲାମାନେ। ତ କଥା ହଉଛି କୋଉଟା ଆଗେ ତିଆରି ହେଲା, ତାପରେ କୋଉଟା ପରେ ପରେ ତିଆରି ହେଇଛି। ତ ପ୍ରାର୍ଥନା ସମାଜ ଆଗେ ତିଆରି ହେଲା 1867ରେ। ମାନେ ଏଇଟା କ୍ୱେଶ୍ଚନ ଥିଲା, ମୁଁ ଜଷ୍ଟ ଡେସ୍କ୍ରାଇବ କରୁଛି ୟାକୁ। ଥିଓସଫିକାଲ ସୋସାଇଟି ଆଉ ଆର୍ଯ୍ୟ ସମାଜ ଦେଖନ୍ତୁ ସେମ୍ ଇୟରରେ ତିଆରି ହେଇଛି, କିନ୍ତୁ ଆଗେ କିଏ ତିଆରି ହେଲା? ଆର୍ଯ୍ୟ ସମାଜ ଆଗେ ତିଆରି ହେଇଥିଲା 10th ଏପ୍ରିଲରେ। ତାପରେ ନଭେମ୍ବର 17ରେ ଆସିଲା ଥିଓସଫିକାଲ ସୋସାଇଟି ଏଠି। ତାପରେ 1897ରେ ଆସିଲା ରାମକୃଷ୍ଣ ମିଶନ। ତ this was the sequence ଏ ତ। କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଥିଓସଫିକାଲ ସୋସାଇଟି ଯୋଉଟା ପଢିବାର ଚାନ୍ସେସ୍ ଅଛି, ଥିଓସଫିକାଲ ସୋସାଇଟିର ଫାଉଣ୍ଡର୍ସ କିଏ କିଏ? Who are all the founders of Theosophical Society, number one. ତାପରେ Theosophical Society was founded in which place? Then how is Annie Besant associated with Theosophical Society? ଆଉ କ'ଣ ନା ଇଣ୍ଡିଆରେ ଥିଓସଫିକାଲ ସୋସାଇଟିର ହେଡକ୍ୱାର୍ଟର କୋଉଠି ଥିଲା? ସବୁ each and every one is a very potential question, right? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି। ଆର୍ଯ୍ୟ ସମାଜ ଯଦି ମୁଁ କହିବି, ତା ସହିତ ଆସୋସିଏଟେଡ ଗୋଟେ ବୁକ୍ ଅଛି, ବୁକ୍ ୟା ନାଁଟା ସର୍ଚ୍ଚ କରିବେ ପିଲାମାନେ ଟିକେ। ଆଉ କ'ଣ, who said "Back to the Vedas"? Back to the Vedas ବଢିଆ କ୍ୱେଶ୍ଚନ ଏକ୍ସାମର। ନେକ୍ସଟ ଦେଖନ୍ତୁ ନା, Swaraj as a national demand was first made by whom? ଦେଖନ୍ତୁ, ସ୍ୱରାଜର ଯୋଉ ସ୍ଲୋଗାନ ଥିଲା ନା, ଏଇଟା ଆକ୍ଚୁଆଲି ଦେଇଥିଲେ କିଏ ନା ଶିବାଜୀ। ଶିବାଜୀ ଯେତେବେଳେ ରୁଲ କରୁଥିଲେ ଇଣ୍ଡିଆର ଗୋଟେ ମେଜର ପୋର୍ସନ, ମହାରାଷ୍ଟ୍ର ଏ ରିଜିୟନକୁ, ଶିବାଜୀ first utter this word Swaraj, alright? ତାପରେ ତାକୁ ନେକ୍ସଟ ଲେଭେଲକୁ ନେଲେ କିଏ ନା ତିଲକ, "Swaraj is my birth right." ହଁ, କିନ୍ତୁ ନ୍ୟାସନାଲ ଡିମାଣ୍ଡରେ କନଭର୍ଟ କିଏ କରିଥିଲେ ନା ସିଏ ଥିଲେ କିଏ ନା the great grand old man of India, Dadabhai Naoroji, alright? 1906 Calcutta ସେସନରେ ସିଏ ଡିମାଣ୍ଡ ଉଠେଇଲେ କ'ଣ ନା ସ୍ୱରାଜ ନ୍ୟାସନାଲ ଲେଭେଲରେ, ଅଲରାଇଟ୍? ଦାଦା ଭାଇ ନରୋଜି, ପିଲାମାନେ ଦାଦା ଭାଇ ନରୋଜିଙ୍କୁ ଭଲସେ ପଢିବେ। କୋଉ କୋଉ ଆସ୍ପେକ୍ଟରୁ ନା ତାଙ୍କର ପଲିଟିକାଲ ଆସ୍ପେକ୍ଟରୁ, ତା ସହିତ ତାଙ୍କର ଇକୋନୋମିକ ଆସ୍ପେକ୍ଟରୁ, ଯେ ଗୋଟେ ବହି ଲେଖା ହେଇଛି Poverty and Un-British Rule in India, alright? ୟାର ରାଇଟର କିଏ? ତା ସହିତ ସିଏ ଇଣ୍ଡିଆର ନ୍ୟାସନାଲ ଇନକମ୍ କେତେ ଟଙ୍କା ବୋଲି ଡିସାଇଡ୍ କରିଥିଲେ, ହଁ ନା? ଦେଖ, each and every question is very very important, okay? Then ଦେଖନ୍ତୁ, the only annual session of Indian National Congress where Gandhi presided, right? ବାରମ୍ବାର ଏ କ୍ୱେଶ୍ଚନ ପଡିଛି। ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ ଗୋଟେ ହିଁ ସେସନରେ ସିଏ ଚେୟାରପର୍ସନ ଥିଲେ, ପ୍ରେସିଡେଣ୍ଟ ଥିଲେ, and that was the which session? That was the Belgaum session, 1925 ରେ। ଓକେ, ସିକ୍ୱେନ୍ସଟା ଆଉ ଥରେ ମନେ ରଖିଥାନ୍ତୁ। ମହାତ୍ମା ଗାନ୍ଧୀ ଜନ୍ମ ହେଲେ 1869 ରେ ଆଉ ମଲେ ସିଏ 1948 ରେ, କରେକ୍ଟ? ତ ଏଇ ଯୋଉ ଇୟର୍ସ ଗୁଡା ରହିଲା, ଏଇ ଇୟର୍ସକୁ ଇୟର ଆଫ୍ଟର ଇୟର ମନେ ରଖିବେ ପୁରା, ସ୍ପେଶିଆଲି ଯେତେବେଳେ ଗାନ୍ଧୀ ଭାରତକୁ ଆସିଛନ୍ତି। ଓକେ, ତା ସହିତ 1924ରେ ମନେ ପକାନ୍ତୁ, 1922ରେ ଚୌରି ଚୌରା ଇନସିଡେନ୍ସ ହେଲା। 1924ରେ କ'ଣ ହେଲା ନା 22 ପରେ ପରେ ତାଙ୍କୁ କ'ଣ କରାଗଲା ନା you know sedition ଚାର୍ଜେସରେ 6 ବର୍ଷର ଜେଲ କରିଦିଆଗଲା। 24ରେ ସେ ରିଲିଜ ହେଲେ ହେଲ୍ଥ ଗ୍ରାଉଣ୍ଡରେ, ନୁହଁ? 1924ର ବେଲଗାମ ସେସନ ଥିଲା ନା 25ର ଥିଲା? ଅପସନରେ ତ 25 ହିଁ ଦେଇଥିଲା। 25ରେ କାନପୁର ସେସନ ହେଇଥିଲା। ଦେଖନ୍ତୁ, ଏଇଟା ନା ଏଇ ଯୋଉ ସେମ୍ କ୍ୱେଶ୍ଚନଟା ମୁଁ ଆପଣଙ୍କ ଏକ୍ଜାମର କ୍ୱେଶ୍ଚନ ହିସାବରେ ଉଠେଇଛି। ମୁଁ ଏଥିରେ କିଛି ବି ଏଡିଟ୍ କରିନି। ଏକ୍ଜାମରେ ଯାହା କ୍ୱେଶ୍ଚନ ପଡ଼ିଥିଲା, ଏକ୍ଜାକ୍ଟଲି ମୁଁ ସେଇଆ ଲେଖିଛି ଏଇଠି। ଓକେ, ସୋ ସିଏ ତାଙ୍କ କ୍ୱେଶ୍ଚନ ହିସାବରେ 1925 ଲେଖିଛନ୍ତି, ମୁଁ ଏଇଟା କିଛି କରିନି। ଅଲରାଇଟ୍, ସୋ 1924ରେ ମୁଁ କହୁଛି ତାଙ୍କୁ ରିଲିଜ କରାଗଲା ହେଲ୍ଥ ଗ୍ରାଉଣ୍ଡରେ। ଓକେ, ଆଣ୍ଡ ପୂଜା, ଆଉ ଥରେ ଟିକେ ଚେକ୍ କରନ୍ତୁ, ଆଉ ଥରେ ଟିକେ ଖାଲି ଟିକେ ଚେକ୍ କରନ୍ତୁ whether it was 1925 Belgaum session or 1924. ଯେତିକି ମୁଁ ପଢିଛି, it is 1924. ଆଉ ଥରେ ଚେକ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ। ତ ଗାନ୍ଧୀଙ୍କ ଉପରେ ଏ କ୍ୱେଶ୍ଚନ ଆମେ ଦେଖିଲେ ନା କି 1924 ହବ, 24, କିନ୍ତୁ ଏ କ୍ୱେଶ୍ଚନରେ ଭୁଲ ଦେଇଛି ଇଏ, ହଁ ନା? ଦ ବୋର୍ଡ ଇଟସେଲ୍ଫ ଯିଏ ଏକ୍ଜାମ କଣ୍ଡକ୍ଟ କରୁଥିଲା। ତାପରେ ନେକ୍ସଟ ଦେଖନ୍ତୁ। Now, the peasants of Champaran were bound by the law to grow indigo on how much part of their land? ପିଲାମାନେ, ଏ ଯୋଉ ଚମ୍ପାରଣର ଯୋଉ ଇଣ୍ଡିଗୋ ଫାର୍ମର୍ସ ଥିଲେ, ବେସିକଲି ସେମାନଙ୍କର ଗୋଟେ ତିନି କାଠିଆ ସିଷ୍ଟମ ଥିଲା। ତିନି କାଠିଆ। ଏ ତିନି କାଠିଆ ସିଷ୍ଟମ କଣ ପିଲାମାନେ? ଯେ ସେମାନେ ପ୍ରଥମ କଥା କଣ କରିବେ ନା ନିଜର ଚାଷ ଜମିର 3/20th ଏରିଆରେ କଣ କରିବେ? ଇଣ୍ଡିଗୋ ଲଗେଇବେ। ନୁହଁ? ଇଣ୍ଡିଗୋ କଣ କହିଲେ? Indigo is a natural dye. ଆମେ ଯୋଉ କପଡ଼ାରେ ବ୍ଲୁ, ହ୍ୱାଇଟ୍ କପଡ଼ାକୁ ବ୍ଲୁ କରିବା ପାଇଁ କରୁନାହାନ୍ତି, ସେଟା that is called dye. ସେ ସମୟରେ ନ୍ୟାଚୁରାଲ ଡାଇ ଥିଲା କିଏ ନା ଇଣ୍ଡିଗୋ। କିନ୍ତୁ ତାପରେ you know ଏମାନଙ୍କୁ ମାନେ ଏତେ ଅଧିକା ପ୍ରଫିଟ ହଉଥିଲା, ସେଥିପାଇଁ ସେମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ଏଥିରେ ତମେ ଲଗାଅ। Okay, so this was 3/20th, ହଁ ନା? ଆଉ ଚମ୍ପାରଣର ପ୍ରୋବ୍ଲେମ ହିଁ ସେୟା ଥିଲା, ହଁ ନା? ଏଠି କ୍ୱେଶ୍ଚନ ଆସେ, who invited Gandhi? ବହୁତ popular question, who invited Gandhi to Champaran? ଗାନ୍ଧୀକୁ ଚମ୍ପାରଣରେ ଆସିକି ସତ୍ୟାଗ୍ରହ କରିବା ପାଇଁ ଇନଭାଇଟ୍ କିଏ କରିଥିଲେ? କରେକ୍ଟ, ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ଦେଖ, so this is it, friends. Question ଥିଲା, of course there are some 100 questions. ମୁଁ ସେଥିରୁ 20ଟା କ୍ୱେଶ୍ଚନ ଆଜି ପିକଅପ୍ କରିଛି। ଓକେ, ଷ୍ଟେଜ ବାଇ ଷ୍ଟେଜ ଆମେ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା, ଅଲରାଇଟ୍? ବଟ୍ ଟ୍ରଷ୍ଟ ମି, ଏ କ୍ୱେଶ୍ଚନ୍ସ ଆନାଲାଇଜ କଲା ପରେ ଆପଣ ବହୁତ କିଛି ବେନିଫିଟ୍ସ ପାଇବେ, ହଁ ନା? ଆଉ ଯାହା ଯାହା କହୁଛି, ଯୋଉ ଲାଇନରେ କହୁଛି, ସେ ଲାଇନରେ ପଢି ଚାଲନ୍ତୁ। ମୁଁ ପଚାରିଲି କ'ଣ ନା who invited Gandhi to Champaran? It was Rajkumar Shukla, exactly. ଏଇଆ ତ। ସୋ ଚାଲନ୍ତୁ, let's keep it here, friends. Thank you so much again. We'll meet in the next session, है ना? So ପଢନ୍ତୁ, ଭଲସେ ପଢନ୍ତୁ। ନେକ୍ସଟ ସେସନରେ ଆମେ ୟାର ସେକେଣ୍ଡ ପାର୍ଟଟାକୁ ଡିସ୍କସ୍ କରିବା, alright? So thank you both of you, all of you actually, ଯୋଉମାନେ you know ଅଛନ୍ତି in the session itself. Okay, so take care, everybody, alright? So I hope the future exams, they bring you some amount of joy. No, this bring you some reason why you should be in the line of preparation. ମାନେ ଯାହା କଷ୍ଟ କରିଛନ୍ତି, କଷ୍ଟର ଫଳ ମିଳିଯାଉ, ଭଗବାନଙ୍କୁ ଏହା ହିଁ କହୁଛୁ, ହଁ ନା? କାରଣ କି ବହୁତ ଅଧିକା ଲଙ୍ଗରିଂ ହେଲେ ମାନେ ସେ ଯୋଉ ଟର୍ଚରଟା, that actually kills people, ହଁ ନା? ଚାଲନ୍ତୁ, I pray to the God କି your dream get realized, ହଁ ନା? କିନ୍ତୁ ଯାଉ ଯାଉ ଗୋଟେ ଜିନିଷ ତ କହିବି ଯେ ଆପଣମାନେ ମ୍ୟାଥ ରିଜନିଂକୁ ଭୁଲିବେନି। ଜିକେ ହଉଛି କ'ଣ ଗୋଟେ tail ender batsman, math reasoning opening batsman ପିଲେ, ତା ଉପରେ କାମ କରନ୍ତୁ, ରାଇଟ୍? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ମ୍ୟାଥ ରିଜନିଂକୁ ଧରନ୍ତୁ।
They will score your runs, okay? Tailender batsman ତ ଗୋଟେ ଦିଟା ବଲରେ ଛଅ ମାରିକି ଜିତେ ହିଁ ଦେବେ, ହଁ ନା? ଚାଲନ୍ତୁ, thank you so much. Alright, we'll meet in the next session, okay? Again,